2024 ପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, କାରଣ କିଏ ମଞ୍ଚ ଉପରୁ ମନ୍ତ୍ର ଦେଉଛନ୍ତି ତ କିଏ ପ୍ରତିଷ୍ଠା ଦିବସରେ ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଏସବୁ ଭିତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବା ପରେ କହିଛନ୍ତି ଯେ ରାଜନୀତି ନମ୍ବର ଗେମ୍, ଅର୍ଥାତ୍ ରାଜନୀତିରେ ନମ୍ବର ଅଧିକ ଗୁରୁତ୍ୱ ରଖୁଛି, କାରଣ ନମ୍ବର ଅଧିକ ଯାହାର ତାଜ ତାହାର। ଏଠୁ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ କଂଗ୍ରେସର ସଭାପତି, ରାଜ୍ୟ ସଭାପତି ବା ପିସିସି ସଭାପତି ଏ କଥା କହିଛନ୍ତି ଯେ 2024ରେ ତାଙ୍କର 9ରୁ 90 ଏବଂ ବିଜେଡିର ଏ ଯୁକ୍ତି ବା ବିଜେଡି ମଧ୍ୟ ଏ ପ୍ରତିକ୍ରିୟା ରଖିଛି, ଯଦି ମା ମାନେ ଚାହୁଁଛନ୍ତି ତାହେଲେ 100 ବର୍ଷ ଆଗାମୀ ସମୟରେ ବିଜେଡି ରାଜ୍ୟ ରାଜନୀତିରେ ରହିବ। ଏହାକୁ ନେଇ ହିଁ ଆମେ ବିତର୍କ କରିବା, କାରଣ ତିନି ରାଜନୈତିକ ଦଳର ମୁଖପାତ୍ର ଆମ ସହିତ ରହିବେ। ତାଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବା ଯେ 2024ରେ କାହାର କେତେ ନମ୍ବର। ଏହାକୁ ନେଇ ଆଜିର ବିତର୍କ ରାଜନୀତି ନମ୍ବର ଗେମ୍। ରାଜନୀତି ନମ୍ବର ଗେମ୍ ଏ ପ୍ରସଙ୍ଗରେ ଆଜିର ଆଲୋଚନା ରହିଛି। ବିତର୍କରେ ସାମିଲ ହୋଇସାରିଛନ୍ତି ମୋ ସହିତ ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ। ତାଙ୍କ ପାଖରେ ରହିଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡି ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। କଂଗ୍ରେସର ରଣନୀତି 2024କୁ ନେଇ ଆଲୋଚନା କରିବା। 9ରୁ 90 ପ୍ରକୃତରେ ପ୍ରାକ୍ଟିକାଲ ଇଏ ପସିବୁଲ କି ନୁହେଁ, ତାକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଆଜି ନଡ୍ଡାଙ୍କର ନିଶାନାକୁ ଆପଣ କେଉଁଭଳି ଢଙ୍ଗରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା କହିବି ଯେ ଆମ ଦଳୀୟ କାର୍ଯ୍ୟକ୍ରମ ଆଜି ଆମର ପ୍ରତିଷ୍ଠା ଦିବସ ଥିଲା। ଭାରତୀୟ ଜାତୀୟ କଂଗ୍ରେସ 138 ବର୍ଷରେ ପଦାର୍ପଣ କଲା ଏବଂ ଦେଶର ସର୍ବପୁରାତନ ଦଳ ହିସାବରେ ଓଡ଼ିଶାରେ ଆମ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛୁ, ତାକୁ ଆଗାମୀ ଦିନରେ କିଭଳି ଫେସ୍ କରିବୁ ଏବଂ ସେଥିପାଇଁ ବିଚାର ବିମର୍ଶ ଚାଲିଛି, ରଣନୀତି ପ୍ରସ୍ତୁତ ହେଉଛି ଏବଂ 9ରୁ 90 ଯେଉଁ ଆମେ ଗୋଟେ ମିଶନ ରଖିଛୁ, ସେ ମିଶନକୁ କେମିତି ସକ୍ସେସଫୁଲ୍ କରିବୁ ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଜାନୁଆରୀ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ବୁଥ୍ ଲେବୁଲରୁ, ପଞ୍ଚାୟତ ଲେବୁଲରୁ ସେ କାର୍ଯ୍ୟକ୍ରମ ଆଗକୁ ଯିବ। ଦ୍ୱିତୀୟ କଥା ହେଲା ଯେ ଜେପି ନଡ୍ଡାଜୀ ଆଜି ଆସିଥିଲେ ଦୁଇଟି ଜାଗାକୁ, ଓଡ଼ିଶାର ତାଙ୍କର ଭିଜିଟ୍ ଥିଲା। ସେ ଆପଣଙ୍କର ତୁମୁଡ଼ିବନ୍ଧ ଯାଇଥିଲେ, ଜଲେଶପଟ ଆଶ୍ରମ ବି ଯାଇଥିଲେ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁରରେ ତାଙ୍କର ସାଧାରଣ ସଭା ଥିଲା। ସେଠି ସେ ଯେଉଁ ଯେଉଁ କଥା ଗୁଡ଼ିକ ଉପରେ ତାଙ୍କର କହିଲେ, ଯେଉଁ କଥା ଗୁଡ଼ିକ ସରକାରଙ୍କର ସଫଳତାର ଗାଥା ସେ ଯାହା କହୁଥିଲେ ବିଜେପି ସରକାରଙ୍କର, ସେଥିରେ ପ୍ରତ୍ୟେକ କଥାରେ ମୋର ଗୋଟିଏ ଅବଜେକ୍ସନ୍ ବି ଅଛି ଏବଂ ତାକୁ ସଫଳତାର ଗାଥା ବୋଲି କୁହାଯିବ ନାହିଁ। କଥା ହେଉଛି, ସେ କହିଲେ ଯେ ଆମର ମହିଳାମାନେ ଆଜି, ସେ ମହିଳାମାନଙ୍କୁ ସମ୍ବୋଧନ କରି କହିଲେ ଯେ ମହିଳାମାନେ ଆଜି ଖୁବ୍ ଖୁସି ଅଛନ୍ତି, କାହିଁକିନା ଉଜ୍ଜଳା ଗ୍ୟାସ୍ ଯୋଜନାରେ ସେମାନେ ରୋଷେଇ କରିବାର ଯେଉଁ ତକଲିଫ ଥିଲା, ଆପଣଙ୍କର ଗୋବର ଘଷିରେ ରୋଷେଇ କରୁଥିଲେ, କାଠ କୁଟାରେ ରୋଷେଇ କରୁଥିଲେ, ତାକୁ ନେଇକି ତାଙ୍କର ଅସୁବିଧା ହେଉଥିଲା। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା, ଡାଟା ବି କିଛି ଅଲଗା। ଗ୍ୟାସ୍ର ରେଟ୍ ଯେତେବେଳେ 1100 ଟଙ୍କାରେ ପହଞ୍ଚିବ, ସେତେବେଳେ କେଉଁ ଗରିବ ହିତାଧିକାରୀ ଯେ ଗ୍ୟାସ୍ ସିଲିଣ୍ଡରଟାକୁ ସିନା ଆପଣ ତାକୁ ଦେଇଦେଲେ, ପ୍ରଥମେ ଫ୍ରିରେ ନେଇଯିବ, ପରେ ଇନଷ୍ଟଲମେଣ୍ଟରେ ପଇସା କଟିବ, କିନ୍ତୁ ତାର ରିଫିଲ୍ କରିବା ପାଇଁ ଯେଉଁ ପଇସା ଦରକାର ସେ ପଇସା ତାଙ୍କ ପାଖରେ ନାହିଁ। ଜେପି ନଡ୍ଡାଜୀଙ୍କୁ ଅନୁରୋଧ, ସେ ଦୟାକରି ପ୍ରାକ୍ଟିକାଲ ଡାଟା ନିଅନ୍ତୁ, ତାଙ୍କର ଏଜେନ୍ସି ଅଛନ୍ତି, ସେ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଯେଉଁମାନେ କହିଲେ ଯେ ମହିଳାମାନେ ଯେଉଁ ବାହାରକୁ ଶୌଚ ହେବା ପାଇଁ ଯାଉଥିଲେ, ସେଥିରେ ଗୋଟିଏ ରୋକ ଲାଗିଛି ଏବଂ ତାଙ୍କର ସ୍ୱାଭିମାନର କଥା। କିନ୍ତୁ ବାସ୍ତବରେ ଯଦି ଆପଣ ଚିତ୍ର ଦେଖିବେ, ଅନେକ ଜାଗାରେ ଯେଉଁଠି ଆପଣଙ୍କର ପାଇଖାନା ଘର ଅଛି ସେଠି ପାଣି କନେକ୍ସନ୍ ନାହିଁ। ଯଦି ଆପଣଙ୍କର ପାଇଖାନା ଆଉ କିଛି ଜାଗାରେ ଟୋଟାଲି ପାଇଖାନା ଘର ହିଁ ନାହିଁ। ଆଉ ଯେଉଁମାନେ ପାଇଖାନା ଘର କେଉଁ ଜାଗାରେ ଏ ଯେଉଁ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନରେ କିଛି କାମ ହେଇଛି, ସେ ତାଙ୍କ ଘର ଗୁଡ଼ିକ ସବୁ ଗୁହାଳ ଘର, ଆପଣଙ୍କର ଜିନିଷ ଷ୍ଟକ୍ ରଖିବା ଭଳିଆ ଗୋଦାମ ଘର ଭଳି ସେସବୁ ଛୋଟ ଛୋଟ ଘର ଅନ୍ୟ କାମରେ ବ୍ୟବହାର ହେଉଛି। ତୃତୀୟ କଥା, ଆପଣ ଆସିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କଥା କହିଲେ, ଆପଣ ବଜେଟ୍ ପ୍ରୋଭିଜନକୁ ଯାଆନ୍ତୁ। ଗତ ବର୍ଷ ବା ତା ପୂର୍ବ ବର୍ଷ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯାହା ଯାହା ଯେତିକି ଫଣ୍ଡ ଆଲଟମେଣ୍ଟ ଥିଲା, ଏ ବର୍ଷ ଦେଖିବେ ତାର ଫଣ୍ଡ ଆଲଟମେଣ୍ଟ କମୁଛି। ଫସଲ ବୀମା କଥା କହିଲେ, ଆମେ ତ ଦେଖିଛେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଫସଲ ବୀମା କିଭଳି ଗୋଟିଏ ଆପଣଙ୍କର ମାନେ ପ୍ରାଇମ୍ ଇସ୍ୟୁ ହେଇକି ବାହାରିଥିଲା ଏବଂ ଆଜିର ଦିନରେ ବି ଫସଲ ବୀମା ଯୋଜନାରେ ଯେ କମ୍ପାନୀମାନେ ଲାଭବାନ ହେଉଛନ୍ତି, ଏ କଥା ସରକାରୀ ତଥ୍ୟ। 40,000 କୋଟି ଟଙ୍କାରୁ ଅଧିକ ପ୍ରାଇଭେଟ୍ କମ୍ପାନୀମାନେ ସେମାନେ ନେଇଗଲେ, ଅଥଚ ଲୋକମାନେ ପଦ୍ମପୁର ଚାଷୀ, ଯେମିତି ଆମର କଳାହାଣ୍ଡିର ଚାଷୀ, ବରଗଡ଼ ଜିଲ୍ଲାର ଚାଷୀ, ଓଡ଼ିଶାର ତମାମ ଚାଷୀ, ଆଜିକି 4.5 ଲକ୍ଷ ମାନେ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ତାଙ୍କ ଆପ୍ଲିକେସନକୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି, ତାକୁ କାମ କରାଯାଉନି। ଏଭଳି ଅନେକ ଜିନିଷ ଯାହା ଯାହା ସେ କହିଲେ, ସେଥିରେ ମୋର ଅବଜେକ୍ସନ୍ ଅଛି ଏବଂ ସେ କଥା ଗୁଡ଼ିକର ତାର ବାସ୍ତବ ଚିତ୍ର ସେୟା ନୁହେଁ।
ଓକେ, ମୁଁ ତାର ଉତ୍ତର ପ୍ରଫେସର ମଲ୍ଲିକଙ୍କ ଠାରୁ ନେବା ପାଇଁ ଚାହିଁବି। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଆଜି ଯେଉଁଭଳି ଢଙ୍ଗରେ ଜେପି ନଡ୍ଡା ସାମ୍ନାକୁ ଆସିଲେ ଏବଂ ନିଶାନା ସାଧିଲେ, କିନ୍ତୁ ତାର ଉତ୍ତର ପ୍ରଶାନ୍ତ ବାବୁ ଯେଉଁଭଳି ଢଙ୍ଗରେ ଦେଉଛନ୍ତି, କ'ଣ ମତାମତ ରଖିବେ?
ଆପଣ ଉଜ୍ଜ୍ୱଳାରେ କହୁଛନ୍ତି ଘରକୁ ଘର ବା ଲୋକମାନେ ପୁରା ସେଫ୍ଟି ହିସାବରେ ସେମାନେ ରୋଷେଇ କରିବେ, କିନ୍ତୁ ଯଦି 1000 ଟଙ୍କା ପରେ ହବ ତାହେଲେ କେମିତି ସେମାନେ କିଣିବେ ସିଲିଣ୍ଡର?
ନାଇଁ, ଏଇ ସେ ଯେଉଁ ପ୍ରଶ୍ନ ସବୁ ଉଠାଉଛନ୍ତି, ସେସବୁ ଜିନିଷ ଅଛି, ଆମେ ତାକୁ ଅସ୍ୱୀକାର କରୁନୁ।
ତାହେଲେ ତାକୁ ହିଁ ତ ଆପଣ ସଫଳତାର ଗାଥା ନେଇ ଆଜି ଜେପି ନଡ୍ଡା ସାମ୍ନାକୁ ଆସିଛନ୍ତି।
ନାଇଁ, ଶୁଣନ୍ତୁ, କିନ୍ତୁ ଯେଉଁ ଯେଉଁ କାମ ଗୁଡ଼ିକ ହେଇଛି, ସେ କାମ ଗୁଡ଼ିକ ଯେଉଁଠି ବାସ୍ତବ କ୍ଷେତ୍ରରେ ସଠିକ୍ ଭାବେ ପ୍ରତିଫଳିତ ହେଇଛି, ଦେଖିବେ ସେଠି ଅବସ୍ଥା ଭିନ୍ନ। ଯେମିତିକି କହିଲେ ଧରାଯାଉ ପାଇଖାନା ପ୍ରତିଷ୍ଠା। ପାଇଖାନା ଯେ ଆମେ ଯଦି ପୁରା ଅସ୍ୱୀକାର କରିବା ଯେ ହଁ ଏହା ସତ୍ୟ, ଅନେକ ଜାଗାରେ ଆମେ ଦେଖିଛୁ ପାଇଖାନା ନାଁରେ ବିଲ୍ ହେଇଯାଇଛି, ପାଇଖାନା ଦିଆଯାଏ ନାହିଁ। ପାଇଖାନା ତିଆରି ହେଇଛି, ସେ ତା ଦେହରେ ଅନ୍ୟ ମାନେ ଅନ୍ୟ ଜାଳ ମାନେ ଜାଳେଣୀ କାଠ ରଖିବାର ସେ ଗୋଟେ ଷ୍ଟୋର ରୁମ୍ ହେଇଛି। ଆମେ ସବୁ ଦେଖିଛୁ, ଏଇ ଟିଭିରେ ମଧ୍ୟ ଦେଖିଛୁ, ବିଭିନ୍ନ ଲୋକ ଯେଉଁ ଫିଲ୍ଡକୁ ଯାଇକରି ଏସବୁ କଥା ପ୍ରକାଶ କରିଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ତ ଓଡ଼ିଶା ରାଜ୍ୟ କଥା କହିବା, ଆମେ ବାହାର ରାଜ୍ୟକୁ ଯାଉନେ, କିନ୍ତୁ ଓଡ଼ିଶା ରାଜ୍ୟରେ ଯେଉଁ ସବୁ ପାଇଖାନା ହେଇଛି, ସବୁ ଯାକ ପାଇଖାନା ଏଇଭଳି ଭାବେ ତାର ଅପବ୍ୟବହାର ହେଉଛି ବା ସେ କାମରେ ଲାଗୁନାହିଁ ବୋଲି କହିପାରିବା ନାହିଁ। ତା ଦେହରୁ କିଛି ହୁଏତ ଲାଗିଥାଏ, ଏଇଭଳିଆ ହେଇଥାଇପାରେ, କିନ୍ତୁ ଅତି କମରେ ମୋ ଯାହା ଡାଟା ଅଛି ମୋ ପାଖରେ, ଗ୍ରାମାଞ୍ଚଳରେ ଯେହେତୁ ମୋର I belong to a rural place, ତେଣୁ ମୁଁ ଗ୍ରାମାଞ୍ଚଳରେ ଦେଖୁଛି ଯେଉଁଠିକି ମୋଟେ ପାଇଖାନାର ବ୍ୟବହାର ନଥିଲା, ସେଠି ବର୍ତ୍ତମାନ ଶତକଡ଼ା 60-70 ଭାଗ ଲୋକ, ଝିଅ ବୋହୂ, ସେମାନେ ପାଇଖାନା ବ୍ୟବହାର କରୁଛନ୍ତି। ତେଣୁ ପାଣି ଯେଉଁଟା କନେକ୍ସନ୍, ସେଠି ୱାଟର କନେକ୍ସନ୍ ନଥାଇପାରେ, କିନ୍ତୁ ପାଣିଟା ସେମାନେ ନେଇକରି ଯାଉଛନ୍ତି। ଆମେ ଏଇ ସହରରେ ବି ଦେଖିଛୁ, ଏଇ ଭୁବନେଶ୍ୱରରେ ବି ଦେଖିଛୁ, କଟକ ସହରରେ ତ ମୁଁ ରହୁଥିଲି ପାଠ ପଢ଼ିଲା ବେଳେ, କଟକ ସହରରେ ମୁଁ ଦେଖିଛି ଅଧିକାଂଶ ଟଏଲେଟ୍କୁ ପାଣି ନଥିଲା କଟକ ସହରରେ ବି 50 ବର୍ଷ ତଳେ, 60 ବର୍ଷ ତଳେ। ସେଠି କ'ଣ ହେଉଥିଲା? ସେଠି ପାଣିଟା ନେଇକରି ଗୋଟେ ଜାଗାରୁ ଯେଉଁଠି ପାଣିଟା ଷ୍ଟୋର୍ ଅଛି, ସେଠୁ ପାଣିଟା ନେଇକରି ପାଇଖାନାକୁ ଆପଣ ଯିବେ। ଏସବୁ ଜିନିଷ କଟକ ସହରରେ ବି ଥିଲା। ତେଣୁ ସେମିତି ଗାଁ ସହରରେ ବି ବର୍ତ୍ତମାନ ସେୟା କରିବାକୁ ପଡ଼ିବ। ତେଣୁ ଏସବୁ କଥା ସେ ଯେଉଁ ତଥ୍ୟ ଦେଲେ ନାଇଁ, ଶୁଣନ୍ତୁ, ବିକାଶ, ଶୁଣନ୍ତୁ, ବିକାଶର ମଡେଲ ହେଉଛି ଏ କାମ ଗୁଡ଼ିକ ଯେଉଁ ବିକାଶର ମଡେଲ କୁହାଯାଉଛି, ସେଇଟା ମହିଳାମାନଙ୍କ ପାଇଁ ଭଲ ଏବଂ ସେଇଟା ପ୍ରକୃତରେ ବିକାଶ ମଡେଲ।
ଆଲୋଚନା କରୁଥିଲେ ଆଜି ଜେପି ନଡ୍ଡା।
କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ଦାୟିତ୍ୱ କାହା ଉପରେ? ଏ ସବୁର ଇମ୍ପ୍ଲିମେଣ୍ଟେସନ୍ ଦାୟିତ୍ୱ ହେଉଛି ପ୍ରତ୍ୟେକ ରାଜ୍ୟ ସରକାରଙ୍କର। ତେଣୁ ପ୍ରତ୍ୟେକ ରାଜ୍ୟ ସରକାର ଯେଉଁମାନେ ଠିକ୍ ଭାବେ କରୁଛନ୍ତି, ଠିକ୍ ଢଙ୍ଗରେ ରାଜ୍ୟ ସରକାରମାନେ କରୁଛନ୍ତି, ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଉଛନ୍ତି ଏବଂ ପହଞ୍ଚାଇଲା ପରେ ନାଇଁ, ସେମିତି କହନ୍ତୁନି, ମୁଁ ସେ କଥା କହିନି।
ଓଡ଼ିଶାରେ ପହଞ୍ଚିନି।
ସେଟା କହିଲି ଓଡ଼ିଶାରେ ଗୋଟେ ଉଦାହରଣ ଦେଲି ନା, ହୁଏତ ସେମିତି ଥାଇପାରେ, ପାଇଖାନାର ଅପବ୍ୟବହାର ହେଉଥାଇପାରେ, କିନ୍ତୁ ପାଇଖାନାରେ 60-70 ଭାଗ ପାଇଖାନା ଯାଆନ୍ତୁ ଗାଁକୁ, ଗ୍ରାମାଞ୍ଚଳକୁ, ବର୍ତ୍ତମାନ ଯେଉଁମାନେ ମୋଟେ କରୁନଥିଲେ, ଜିରୋ ତାଙ୍କର ବ୍ୟବହାର ଥିଲା, ସେମାନଙ୍କର ବର୍ତ୍ତମାନ 75% କରୁଛନ୍ତି। କିଏ ମନା କଲା କି ଇଏ ହେଉନି ବୋଲି କିଏ କହିଲା? ତେଣୁ ହେଉଛି କଥା, କିନ୍ତୁ ତାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ସେଥିରେ ପୁଣି ରାଜ୍ୟ ସରକାରଙ୍କର ମଧ୍ୟ ଅଂଶ ଅଛି। ତେଣୁ ଖାଲି କେନ୍ଦ୍ର ସରକାର କରିଦେଲେ ହେଇଯିବ ନାହିଁ। କେନ୍ଦ୍ର ସରକାରଙ୍କର କାର୍ଯ୍ୟକୁ ତଳ ସ୍ତରରେ, ରାଜ୍ୟ ସ୍ତରରେ ସଠିକ୍ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରମାନଙ୍କର। ତେଣୁ ରାଜ୍ୟ ସରକାରମାନେ ସଚେତନ ହେବା ଉଚିତ ଏବଂ ସେ ବିଷୟରେ କେମିତି ପ୍ରକୃତରେ ଏଇ ଧରାଯାଉ, ଦେଖନ୍ତୁ ଗୋଟେ ଛୋଟିଆ ଜିନିଷ କହିଦେଉଛି, ହଠାତ୍ ମନେ ପଡ଼ିଲା, ଏଇ ଯେଉଁ ପାଣି ଯୋଗେଇବା, ଆମର କ'ଣ ଥିଲା? ଆମର ଥିଲା ଯେ 24 ସୁଦ୍ଧା, 24 ଆରମ୍ଭ ସୁଦ୍ଧା ଆମେ ପାଣି ପହଞ୍ଚେଇ ଦେବା। 23 22 ମସିହା ଆମର ଥିଲା ଘର ଯୋଗେଇ ଦେବା। ଏସବୁ ଜିନିଷ ଆମର ଥିଲା, ସେଇ ଅନୁସାରେ ମଧ୍ୟ କାମ କରାହେଉଥିଲା। କିନ୍ତୁ ପ୍ରତ୍ୟେକ ରାଜ୍ୟମାନେ ତାଙ୍କର ଯେଉଁ ସେଠୁ ଟଙ୍କା ଆଣିବା ଏବଂ ଟଙ୍କାର ସଦୁପଯୋଗ କରିବା, ଯେମିତିକି କାର୍ଯ୍ୟ ଯେଉଁ ସବୁ ଜିନିଷ ଟଙ୍କା ଆଣିକରି ଘର କଲେ ତା ବିଷୟରେ ଯେମିତି କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ସେମାନେ ନ ହେବା, ଏସବୁ ବର୍ତ୍ତମାନ ଦେଖନ୍ତୁ ଅନେକ ଜାଗାରେ ଏନକ୍ୱାରି ହେଇଛି, ସେଥିପାଇଁ କାମ ବନ୍ଦ ହେଇଛି।
ଆମେ ଓଡ଼ିଶାର କଥାକୁ ନେଇ ଆଲୋଚନା କରୁଛୁ, ଯେମିତି ଆପଣ କହିଲେ ଯେ ଆମେ କାହିଁ ଅନ୍ୟ ରାଜ୍ୟକୁ ଯିବା, ଓଡ଼ିଶାକୁ ନେଇକି କଥା ହେବା। ପ୍ରକୃତରେ ଓଡ଼ିଶାର ସରକାର ଏ ଦିଗରେ ସଚେତନ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ଓଡ଼ିଶାର ସରକାର ତ କାମ କରୁଛନ୍ତି, ଆମେ ଦେଖୁଛେ। ଧରାଯାଉ ପାଇଖାନା ଓଡ଼ିଶା ସରକାର କରୁନାହାନ୍ତି, ଘର କ'ଣ ଦେଇନାହାନ୍ତି, କିନ୍ତୁ ସେ ଘର ଅନେକ ଘର ଭୁଲ ଲୋକକୁ ଦିଆହେଇଛି, ସେ କଥା ଆମେ କହୁଛୁ। ଶୁଣନ୍ତୁ, ସେମିତି ପାଇଖାନା ଆମେ ଦେଖିଛୁ ଯେଉଁଠି ବାପଠାରୁ ପୁଅ ଅଲଗା ହେଇନି, ଗୋଟେ ଘର ମାନେ ଜଏଣ୍ଟ ଫ୍ୟାମିଲି, କିନ୍ତୁ ସେ ଯେହେତୁ ଚାରି ଭାଇ ଅଛନ୍ତି, ଚାରି ଭାଇଙ୍କ ନାଁରେ ଚାରିଟା ଘର ହେଇଛି, କିନ୍ତୁ ଯାହାର ମୋଟେ ଘର ନାହିଁ ତାର 10 ପୁଅ ଥିଲେ ମଧ୍ୟ ସେ ହଉନି, ସେ ହେଇଛି।
ଠିକ ଅଛି।
ତାପରେ ମଧ୍ୟ ଏନକ୍ୱାରି ହେଉଛି, ତାପରେ ମଧ୍ୟ ଆମେ ଯୋଉ ତଥ୍ୟ
ଯେତେବେଳେ ସେଣ୍ଟରରୁ କିଛି ଆସୁଛି ସେତେବେଳେ ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ରହୁଛି, କିନ୍ତୁ କେଉଁଠି ନା କେଉଁଠି ସେ ଯୋଉ ଯୋଜନା ଯେମିତି ପହଞ୍ଚିବା ଢଙ୍ଗରେ ପହଞ୍ଚି ପାରୁନାହିଁ ବୋଲି ଆଜି ଏଭଳି ସ୍ଥିତି।
ଯେଉଁ କଥା ପୂର୍ଣ୍ଣଚନ୍ଦ୍ର ବାବୁ କହୁଛନ୍ତି।
ଦେଖନ୍ତୁ, ମୁଁ ଦୁଇ ଜଣଙ୍କର ଆଲୋଚନା ଶୁଣୁଥିଲି। ଜେପି ନଡ୍ଡା ଆଜି କ'ଣ କହିଛନ୍ତି, ଯେଉଁ କଥା କହିଛନ୍ତି ପ୍ରଶାନ୍ତ ବାବୁ ସେ କଥା ଗୁଡ଼ିକୁ ଆଲୋଚନା କଲେ, ତାର ଉତ୍ତର ରଖିଲେ ପୂର୍ଣ୍ଣବାବୁ। ମୁଁ ଯେଉଁଟା କହିନାହାନ୍ତି ସେ କଥାଟା ଆଲୋଚନା ହଉ। ସେ ତ କହିନାହାନ୍ତି କାହିଁକି 8ଟି ଯୋଜନା ସରକାରଙ୍କର ଓଡ଼ିଶା କେନ୍ଦ୍ର ସରକାର ଓଡ଼ିଶାରେ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, 33ଟି ଯୋଜନାର ଅର୍ଥ କାଟ କରିଛନ୍ତି। ସର୍ବଶିକ୍ଷା ଅଭିଯାନ ବି ତା ଭିତରେ ଗୋଟେ ଯୋଜନା। ସେ ତ କହିନାହାନ୍ତି କୃଷକଙ୍କର ଆୟ ଦ୍ୱିଗୁଣ କରିବେ ବୋଲି କହିଥିଲେ, ସେ କଥା 2022 ସୁଦ୍ଧା ସେ କଥା ସେ ଟାର୍ଗେଟ୍ ରଖିଥିଲେ, ସେ କଥା ତ କାହିଁକି କରିନାହାନ୍ତି। ସେ କହିନାହାନ୍ତି ଏପର୍ଯ୍ୟନ୍ତ ଯେ କାହିଁକି MSP 2930 ଟଙ୍କା ହେଲାନି, ସେ ବିଷୟରେ ତ ଆଜି କିଛି ବକ୍ତବ୍ୟ ରଖିଲେନି, ସଂକଳ୍ପ ପାରିତ କରିଥିଲେ ଏଠି।
ଏତେ ପ୍ରଶ୍ନ ଜେପି ନଡ୍ଡା ରଖିଲେ।
ନାଇଁ, ମୁଁ ଆଗ କହିସାରେ, ଆପଣ ମୋତେ ଟିକେ ସମୟ ଦେବେ, ସମସ୍ତଙ୍କୁ ସମୟ ଦେଇଛି, ମୋତେ ସମୟ ଦେବେ। ମୁଁ ଅନେକ ଗୁଡ଼ା ପ୍ରଶ୍ନ ଏଠି ବିଜେପି ବନ୍ଧୁଙ୍କୁ ରଖିବି, କାରଣ ସିଏ ଜେପି ନଡ୍ଡା ଆଜି ଯାହା କହିଛନ୍ତି ସେଗୁଡ଼ିକ ଅତ୍ୟନ୍ତ ଉପର ଠାଉରିଆ କଥା, ଯେଉଁ କଥା ଗୁଡ଼ିକର କିଛି ଭିତ୍ତି ହିଁ ନାହିଁ। ଯେଉଁ ନମ୍ବର ଗେମ୍ କଥା କହିଛନ୍ତି ଏଇଟା ନୂଆ କଥା କିଛି ନୁହେଁ। ଆପଣଙ୍କର ଗଣତନ୍ତ୍ରରେ ଗୋଟେ ସଂଖ୍ୟା ଖେଳ କଥା ସମସ୍ତେ ଜାଣିଛନ୍ତି, ସଂଖ୍ୟା ଯାହାର ଅଧିକ ହେବ ସେ ଶାସନ କରିବ। ସେ ସଂଖ୍ୟା ଅଧିକ କେମିତି ହୁଏ? ଲୋକଙ୍କ ସାଙ୍ଗରେ ରହିଲେ, ଲୋକଙ୍କ ସୁଖ ଦୁଃଖର ସାଥୀ ହେଲେ, ଲୋକଙ୍କର ସମସ୍ୟାର ସମାଧାନ କଲେ ଲୋକ ଭୋଟ ଦିଅନ୍ତି, ସଂଖ୍ୟା ଅଧିକ ହୁଏ। ସେମାନେ ଯେଉଁ ସଂଖ୍ୟା ଅଧିକ ପାଇକରି କେନ୍ଦ୍ରରେ ସରକାର କରିଥିଲେ, ଏଇ 8 ବର୍ଷ ଭିତରେ କ'ଣ କରିଛନ୍ତି? ରାଜ୍ୟ ସରକାରଙ୍କ ଉପରେ ଦୋଷ ଠେଲିଦେଲେ ହେବନି। ରେଳ ଲାଇନରେ ଯେଉଁ ପ୍ରତାରଣା କରାଯାଇଛି, କୃଷକଙ୍କୁ ଯେଉଁ ପ୍ରତାରଣା କରାଯାଇଛି, ଗୋଟି ଗୋଟି ଯଦି ହିସାବ ଓଡ଼ିଶାବାସୀ ମାଗିବେ ବା ଅନ୍ୟ ରାଜ୍ୟବାସୀ ମାଗିବେ, ବା ଆପଣଙ୍କର କୋଇଲା ରୟାଲ୍ଟି କଥା କୁହନ୍ତୁ, ଯେକୌଣସି ପ୍ରସଙ୍ଗ ଉଠେଇକି ଦେଖନ୍ତୁ, କେନ୍ଦ୍ର କ୍ରମାଗତ ଭାବରେ ବିଜେପି ଶାସିତମାନଙ୍କ ରାଜ୍ୟକୁ ଗୋଟେ ଆଖିରେ ଦେଖୁଛି ଏବଂ ବିଜେପି ଅଣବିଜେପି ଶାସିତ ରାଜ୍ୟମାନଙ୍କୁ ଅନ୍ୟ ଆଖିରେ ଦେଖୁଛି। ଏକ ପ୍ରସଙ୍ଗ ବିଜୁ ଜନତା ଦଳ ବାରମ୍ବାର ଉଠେଇଛି, ପାର୍ଲାମେଣ୍ଟ ଭିତରେ ଉଠେଇଛି, ପାର୍ଲାମେଣ୍ଟ ବାହାରେ ଉଠେଇଛି, କୌଣସି ଉତ୍ତର ତାର ନାହିଁ। ଉଜ୍ଜଳା ଯୋଜନାରେ ସେ କହିଲେ 12%ର ରିଫିଲିଂ ମଧ୍ୟ ହେଉନାହିଁ। 12% ରିଫିଲିଂ ହେଉନଥିବା କଥା ସେମାନେ ସମସ୍ତେ ଜାଣିଛନ୍ତି, ତଥାପି ବିଜେପିର ରାଷ୍ଟ୍ରୀୟ ସଭାପତି ସେଟା ଗୋଟେ ସଫଳ ଯୋଜନା ହିସାବରେ ନେଉଛନ୍ତି। ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଓଡ଼ିଶାରେ ତାଙ୍କ ଦଳକୁ ଏଇଥିପାଇଁ ପ୍ରତ୍ୟାଖ୍ୟାନ ବାରମ୍ବାର କରିଛନ୍ତି ଜନସାଧାରଣ, କାରଣ ଓଡ଼ିଶାବାସୀ ସଚେତନ ଅଛନ୍ତି, ସେମାନେ ଜାଣିଛନ୍ତି କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେବା କଥା ସିଏ ତ ନେବୁ ନାହିଁ। ଓଡ଼ିଶାରୁ ଯେଉଁ ଅର୍ଥ ନେଉଛନ୍ତି, ଯେଉଁ ରାଜସ୍ୱଠୁ ଯାଉଛି, ସେ ରାଜସ୍ୱର ଗୋଟେ ସୁଷମ ବଣ୍ଟନ ଯେଉଁ ହେବା କଥା, ସେ କ୍ଷେତ୍ରରେ ମଧ୍ୟ ସେମାନେ ବାରମ୍ବାର ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବା ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି। ଇଏ ହେଲା କଥା। ଆପଣ ରେଳ କଥା ଯଦି ମୁଁ ଗୋଟେ ରେଳ କଥା କହିବି, ଗୋଟେ ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ାକୁ ଚାଲିପାରିଲାନି, 2 ବର୍ଷ ହେଲାଣି ସେଠି ଗୁଡ୍ସ ଟ୍ରେନ୍ ଗଡ଼ୁଛି, ଟ୍ରେନ୍ ଲାଇନ୍ ହେଇଯାଇଛି, ସାମାନ୍ୟ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିପାରିଲାନି। ଆମର ରେଳମନ୍ତ୍ରୀ ଏଠି ଓଡ଼ିଶାରୁ ଯାଇଛନ୍ତି। କେଉଁ କଥାକୁ ଆପଣ ନେବେ? ଗୋଟେ ପ୍ରତାରଣା, ଗୋଟେ ପ୍ରବଞ୍ଚନାର ସରକାର ଏଠି ଚାଲୁଛି, ଯେଉଁ ସରକାର କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭାବୁଛନ୍ତି ଯେ ଏମାନେ କିଛି ବୁଝନ୍ତି ନା, ଏମାନଙ୍କୁ କେବଳ ନିର୍ବାଚନ ଆସିଲେ ଆସିବେ। ସେମିତି ନଡ୍ଡା ସାର୍ ଆସିଛନ୍ତି, ଯେହେତୁ ତାଙ୍କ ଦଳର କର୍ମୀମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି। ପଞ୍ଚାୟତ ନିର୍ବାଚନରେ 90% ସିଟ୍ରେ ହାରିଛନ୍ତି, 30ରୁ 30 ଜିଲ୍ଲା ପରିଷଦରେ ହାରିଛନ୍ତି। ଉପନିର୍ବାଚନ ଯେଉଁଠି ବାହାସ୍ଫୋଟ ମାରୁଥିଲେ, 3 3 ଜଣ, 4 4 ଜଣ, 5 5 ଜଣ କେନ୍ଦ୍ରମନ୍ତ୍ରୀ ଆସିକି ପ୍ରଚାର କରୁଥିଲେ, ମିଛ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ଲୋକ ପ୍ରତ୍ୟାଖ୍ୟାନ ଏମିତି କଲେ ଯେ 42,000 ଅଧିକରୁ ଭୋଟରେ ହାରିଛନ୍ତି। ସେଇ ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆସି କିଛି କଥା କହୁଛନ୍ତି ଯେ ନିଜ ରାଜ୍ୟରେ, ମୁଁ ଆଉ ଶେଷ କଥାଟି କହିଦିଏ, ନିଜ ରାଜ୍ୟରେ ନଡ୍ଡା ନିକଟରେ ଯେଉଁ ନିର୍ବାଚନ ହେଇଛି ହିମାଚଳ ପ୍ରଦେଶରେ, ସେ ନିଜ ରାଜ୍ୟରେ ଯେଉଁଠି ଜିତେଇ ପାରିନାହାନ୍ତି ତାଙ୍କ ଦଳକୁ, ସିଏ ଆସିକି ଓଡ଼ିଶାରେ କ'ଣ ଗୁରୁମନ୍ତ୍ର ଦେବେ, କି ପ୍ରଭାବ ସେ ପକେଇବେ? ସେ ନିଜେ ବରଂ ବୋଧେ ବିଫଳତାର କାହାଣୀ କହିବାକୁ ଆସିଛନ୍ତି, ଆଉ ଜଣେ ବିଫଳ ଲୋକ ଆଉ କିଛି ବିଫଳ ଲୋକଙ୍କୁ ତାଙ୍କର କାହାଣୀ ଶୁଣେଇକରି ଗପ ଶୁଣାଇବାକୁ ଆସିଛନ୍ତି। ସେ ଗପ ଅନେକ କଥା ଆମେ ଶୁଣିଛୁ, ଓଡ଼ିଶାବାସୀ ଶୁଣିଛନ୍ତି ଏବଂ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଠିକ ଅଛି, ତାର ଉତ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ଠାରୁ ନେବି ଯେ ଯେଉଁ କଥା ଆଜି ଜେପି ନଡ୍ଡା ଉଠେଇଛନ୍ତି, ପ୍ରକୃତରେ ତାର ପ୍ରଭାବ 2024ରେ ପଡ଼ିବ କି ନାହିଁ, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଅକ୍ଷୟ ସାହୁଙ୍କ ଠାରୁ ଟିକେ ମଧ୍ୟ ମତାମତ ଜାଣିବା ପାଇଁ ଚାହିଁବୁ ଯେ ଆଜି ଯେତେବେଳେ ଜେପି ନଡ୍ଡା ଆସୁଛନ୍ତି, କଂଗ୍ରେସ ତାର 138ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ନମ୍ବରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଆପଣଙ୍କୁ ଲାଗୁଛି କି ଯେ ଆଜି ଜେପି ନଡ୍ଡାଙ୍କର ଯେଉଁଭଳି ଭାବରେ ଭାଷଣ ରହିଛି ତାହା ରାଜ୍ୟ ରାଜନୀତିରେ ଖାସ କରି 2024ରେ କିଛି ପ୍ରଭାବ ପକାଇବ?
ଦେଖନ୍ତୁ, ଆଜି ମାନେ ଯାହା ସବୁଠୁ ଲକ୍ଷ୍ୟ କରିବାର ଥିଲା, ସେଇଟା ଗୋଟେ ଲକ୍ଷ୍ୟ କରିବାର ଥିଲା, ଯଦି ତାକୁ ୱାନ୍ ସେଣ୍ଟେନ୍ସରେ କହିବେ, whether JP Nadda will fire or falter or fumble. ଏଇ ଗୋଟେ ଲୋକଙ୍କ ଉପରେ ଗୋଟେ ସମସ୍ତଙ୍କର ନଜର ରହିଥିଲା। ଯେଉଁମାନେ ରାଜନୀତିକୁ ଗୋଟେ ନିରେଖିକି ଦେଖନ୍ତି, ବିଟୱିନ୍ ଦି ଲାଇନ୍ସ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସମସ୍ତେ ଆଜି ଏଇଟାକୁ ନଜର କରିଥିଲେ। ତ ଏଇ ଯେଉଁ କଥା ଆପଣ ପ୍ରଥମ ଆପଣଙ୍କର ପ୍ୟାନେଲିଷ୍ଟ ମାନଙ୍କୁ ପଚାରିଲେ, ଏଇଟା ଚିରାଚରିତ ଢଙ୍ଗରେ ଆପଣଙ୍କର ଯୋଜନା ଉପରକୁ ପଳେଇଲେ, ଯୋଜନାର ରୂପାୟନ ଉପରେ ପଳେଇଲେ, କିଏ କ'ଣ ଦେଲା ନଦେଲା। ଆପଣ ଯଦି 2014କୁ ପଳେଇବେ, ଯେତେବେଳେ ଅମିତ ଶାହ ପ୍ରେସିଡେଣ୍ଟ ଥିଲେ, 2019, ସେତେବେଳେ ସେଟା ଲମ୍ବା ଚିଠି ଧରିକିରି ଆସୁଥିଲେ। ସିଧା ଯେତେବେଳେ କହୁଥିଲେ ତାଙ୍କର, ଆପଣ ଯଦି ଭିଜୁଆଲାଇଜ୍ କରିପାରୁଥିବେ, ମନେ ପକାଇ ପାରୁଥିବେ, ସେ କହୁଥିବେ ଆମେ MGNREGSରେ ଏତେ ଟଙ୍କା ଦେଲୁ, ଇନଷ୍ଟିଟ୍ୟୁସନ ବାବଦରେ ଏମ୍ସ ଦେଲୁ, ନାଇଜର ଦେଲୁ, ଆଇଜର ଦେଲୁ, IMA ଦେଲୁ, ଆଉ ଏୟା ଦେଲୁ, ସେୟା ଦେଲୁ, ସେୟା ଦେଲୁ, ଆଉ କେତେ ପଢ଼ିବି ନା ରହିଯିବି ଏଠି, ଏମିତି କହୁଥିଲେ। ତ ଏଗୁଡ଼ାକ ସେଥିରେ କିଛି ନୂତନତ୍ୱ ନାହିଁ। ନୂତନତ୍ୱ ହେଉଛି ଯେ ତା ପୂର୍ବରୁ ଯଦି ଯେଉଁମାନେ ଭାଷଣ ଦେଉଥିଲେ, ଇନକ୍ଲୁଡ଼ିଂ ବୈଜୟନ୍ତ ପଣ୍ଡା ଆଣ୍ଡ ଇତ୍ୟାଦି ସବୁ ଦେଖିବେ, ସିଏ ଗୋଟେ କଥା କହୁଥିଲେ ଯେ ଆଜି ସନ୍ଧ୍ୟାବେଳକୁ ଆପଣମାନେ କ୍ଲିଅର ହେଇଯିବେ ଯେ what is the stand of BJP vis-a-vis BJD। ଏପର୍ଯ୍ୟନ୍ତ ବାରମ୍ବାର ଆମେ କହି ଆସୁଛୁ ଯେ ଓଡ଼ିଶା ଲୋକ ସବୁବେଳେ କନଫ୍ୟୁଜ୍ ହେଇକି ରହିଛନ୍ତି ଯେ whether these people are really political rivals or they have something between them। ଏଇ ଜିନିଷଟା ଥିଲା। ତ ଆପଣ ଯଦି ଦେଖିବେ ଯେ ପ୍ରଥମ ତୁମୁଡ଼ିବନ୍ଧ ମିଟିଂ ଦେଖିବେ, ତାଙ୍କର ବଡି ଲାଙ୍ଗୁଏଜ, ଭାଷାକୁ ଦେଖିବେ, ସେଠି ଟିକେ ଯେଉଁ ପରିମାଣର ଫାୟାର ଆଶା କରାଯାଉଥିଲା ସେଠି କରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାଣପୁର ଆସିଛନ୍ତି, ସେଠି ଟିକେ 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 ଦେଖିବେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବଂ ଯେଉଁ ଆଉ ଦୁଇଟି ପ୍ରସଙ୍ଗର ଆଶା କରାଯାଉଥିଲା, ସେ ଦୁଇଟି ପ୍ରସଙ୍ଗ ଟଚ୍ କରିନାହାନ୍ତି। ଗୋଟେ ହେଲା ଚିଟଫଣ୍ଡ ସ୍କାମ୍, ଗୋଟେ ଖଣି ସ୍କାମ୍ କଥା, ଯେଉଁ ଦୁଇଟା ତାଙ୍କର ପେଟ୍ ଇସ୍ୟୁଜ୍ ଥିଲା ବିଟୱିନ୍ 2014 and 2019। କିନ୍ତୁ ତା ସତ୍ତ୍ୱେ ବି ଗୋଟେ କଥା କୁହାଯାଇପାରେ ଯେ ଯେଉଁମାନେ ତାଙ୍କର ପୂର୍ବବର୍ତ୍ତୀ ବକ୍ତାମାନେ ଭାଷଣ ଦେଇଥିଲେ, ସେ କହିଥିଲେ ସନ୍ଧ୍ୟାବେଳକୁ କିଛି କ୍ଲିୟର ହେବ। କିଛିଟା କ୍ଲାରିଟି ଆସିଛି ଯେ ଯେହେତୁ ଇଲେକ୍ସନ୍ ବର୍ତ୍ତମାନ ଆସୁଛି, ଆଗକୁ ଆସୁଛି, ଦେଢ଼ ବର୍ଷ ଅଛି, ଯେହେତୁ BJP perhaps BJP is fighting its last battle for relevance in Odisha politics, ଏଟା ଦୃଢ଼ ଭାବରେ କୁହାଯାଇପାରେ। ମୁଁ ତାକୁ ଷ୍ଟାଟିଷ୍ଟିକ୍ସ ଦେବି ବି କହିପାରିବି। ବିଜେଡିର ଯଦି ଆପଣ, ବିଜେପିର ଯଦି ଦେଖିବେ ଯେ ହାରାହାରି ଯଦି ଆପଣ ଦେଖିବେ, ତାଙ୍କର ଗତ ତିନିଟା ନିର୍ବାଚନରେ ତାଙ୍କର ଆସେମ୍ବଲି ପରଫର୍ମାନ୍ସ ଯଦି ହାରାହାରି ନେଇକି ଦେଖିବେ, ତାହେଲେ ବିଜେପିର ରହିଛି ଜିତିବା ହାର, ଯେଉଁଟା ସବୁବେଳେ ଅଧିକାଂଶ ସମୟରେ ଷ୍ଟୁଡ଼ିଓରେ ମୁଁ କହିବାକୁ ଚେଷ୍ଟା କରୁଛି, ବୁଝାଇବାକୁ ଚେଷ୍ଟା କରୁଛି ଯେ ଷ୍ଟ୍ରାଇକ୍ ରେଟ୍, ଭୋଟ ଯେଉଁ ଆପଣ ଭୋଟ ହାରିବା ବଢ଼ରେ, ଭୋଟ ହାରିବା ଯେଉଁ ଭୋଟ ବଢ଼ିବା ଇଏରେ ଗୋଟେ ମାଇନା ରଖେନି, ଭୋଟ ହାର ବଢ଼ିକିରି ବି ବିଜେପି MCD ହରେଇଲା। ତ ଏଠି ତାଙ୍କର ହାରାହାରି ରହିଛି 8.84, ଅର୍ଥାତ୍ 9% ଷ୍ଟ୍ରାଇକ୍ ରେଟ୍ରେ ମାନେ ଜିତୁଛନ୍ତି ଲାଷ୍ଟ ତିନିଟା ନିର୍ବାଚନରେ। ହ୍ୱେରାଜ୍ ବିଜେଡ଼ିର ଷ୍ଟ୍ରାଇକ୍ ରେଟ୍ ରହିଛି 75.78, ଅର୍ଥାତ୍ 76%। ତ ଏଠି ଯେଉଁ ଲଢ଼େଇ କଥା କୁହାଯାଉଛି ଯେ ଗୋଟିଏ ଏଠି ହାତୀ ଏବଂ ତାର ଯଦି ବିରୋଧରେ ଯଦି ଦେଖିବେ, ଆଉ ଶବ୍ଦ କହିବାନି, ଯେଉଁ ହିସାବରେ ଲଢ଼େଇ ହେଉଛି, ଆପଣଙ୍କୁ ଗୋଟେ ମଲ୍ଲଯୋଦ୍ଧା ସହିତ ଗୋଟେ ମଲ୍ଲଯୋଦ୍ଧା ଦରକାର। ଗୋଟେ ମଲ୍ଲଯୋଦ୍ଧା ସହିତ ଗୋଟେ ଦୁର୍ବଳ ମାନେ ଲୋକ ଯଦି ଲଢ଼ିବ, ଯାହା ଅବସ୍ଥା ସେୟା। ତ ବର୍ତ୍ତମାନ ଯଦି ଆମେ 15 ବର୍ଷର ଇତିହାସ ନେଉଛେ ଏବଂ ଯଦି ଏଥରକ ଯଦି ସେମାନେ ଭଲ ନ କରୁଛନ୍ତି, ବିଜେପି ଓଡ଼ିଶା ରାଜନୀତିରେ ତାର ଯେଉଁ ବର୍ତ୍ତମାନ ପ୍ରାସଙ୍ଗିକତା ଯେତିକି ରହିଛି, ଯେତିକି ଷ୍ଟକ୍ ତାର ରହି ଷ୍ଟକ୍ ଭ୍ୟାଲୁ ରହିଛି, ସେଇଟା ଆହୁରି କମିଯିବ। ସେଇଥିପାଇଁ ବୋଧହୁଏ ଆଜିଠାରୁ ସେମାନେ ଗୋଟେ ଆରମ୍ଭ କରିଛନ୍ତି ଯେ ତାଙ୍କର ଗୋଟେ ଅଲଗା ପୋଶ୍ଚରିଂ, ଯେଉଁଟାକୁ କହନ୍ତି ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ, ସେ ପୋଶ୍ଚରିଂ ମାନେ ଆରମ୍ଭ କରିଛନ୍ତି ଆଗାମୀ। ଏବଂ ବିଜେପି ମଧ୍ୟ, ବିଜେଡି ମଧ୍ୟ ଅନୁରୂପ ଭାବରେ ଯାହା ଗୌତମ ବୁଦ୍ଧ ବାବୁ କହୁଥିଲେ, ଆଜି ଯେଉଁ ତାଙ୍କର ମାନେ କିଛି 8ଟି ଯୋଜନାରେ ପଇସା କାଟିବା କଥା କହିଲେ, କେନ୍ଦ୍ରୀୟ ଅବହେଳା କଥା କହିଲେ, ଦେଖିବେ ଇନ୍ ବିଟୱିନ୍ 2019ରୁ 2021 ପର୍ଯ୍ୟନ୍ତ ବିଜେଡି ବି ଏ ଇସ୍ୟୁ ଗୁଡ଼ାକୁ ଭୁଲି ଯାଇଥିଲା। କୋଅପରେଟିଭ ଫେଡେରାଲିଜିମ୍ ଭିତରେ ଦୁଇ ଦଳ ବନ୍ଧା ହେଇକି ରହିଥିଲେ।
ତା ଭିତରେ ଟିକେ କଂଗ୍ରେସର କଥା ବି
ଶୁଣନ୍ତୁ, ହଁ, କଂଗ୍ରେସ। ବର୍ତ୍ତମାନ ଗୋଟେ କଥା ହେଉଛି ନମ୍ବର ଗେମ୍ ଯେଉଁ ଆପଣ ରଖିଛନ୍ତି, ଟପିକଟା ମୋତେ ଥରେ ଦିଅନ୍ତୁ, ଆଉ ଦେବେନି ଚଳିବ। ଏ ଯେଉଁ ନମ୍ବର ଗେମ୍ ଆପଣ ରଖିଛନ୍ତି, ତ ଆପଣ ସେମାନଙ୍କୁ ପ୍ରଶ୍ନ କରିବା କଥା, what is your strategy or your game plan, how you want to achieve the magic number of 74? ତ କ'ଣ ଆପଣଙ୍କ ଭିତରେ ତ ବ୍ୟବଧାନ ଏତେ। କଂଗ୍ରେସ କଥା କହିବା ନ କହିବା ଭଲ। କଂଗ୍ରେସର ତ କଂଗ୍ରେସ ଅବଶ୍ୟ ଯଦି ହାରାହାରି ଦେଖିବେ ଯେ ବିଜେପି ଚାହିଁ ବି 3 ବର୍ଷରେ ତାଙ୍କର ଅଧିକ ଅଛି, 9.52 ଅଛି। ତେଣୁକରି ସେ ଯାହା ହଉ, ଏମାନଙ୍କର 10 ଭିତରେ ଆମର ଷ୍ଟ୍ରାଇକ୍ ରେଟ୍ ରହୁଛି, ସେ 76% ରହୁଛନ୍ତି। ତ ଏ ଯେଉଁ ହ୍ୟୁଜ୍ ଗ୍ୟାପ୍ ଅଛି, how can they bridge that huge gap? That is the question. ସେ ନମ୍ବରକୁ ପହଞ୍ଚିବେ କେମିତି? ତାଙ୍କର ଷ୍ଟ୍ରାଟେଜି କ'ଣ, ରଣନୀତି କ'ଣ, ପ୍ରସଙ୍ଗ କ'ଣ, ଏଇଟା ଆଲୋଚନା କରିବା।
ନିହାତି ଭାବରେ ମୁଁ ସେ ଦିଗକୁ ନେଇ ହିଁ ଆଲୋଚନା କରିବା ପାଇଁ ଚାହୁଁଥିଲି ଏବଂ ପ୍ରଶାନ୍ତ ବାବୁଙ୍କ ଠାରୁ ମଧ୍ୟ ଉତ୍ତର ଜାଣିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ସମୟରେ ଯେଉଁ କଥା ଅକ୍ଷୟ ବାବୁ ଉଠାଉଛନ୍ତି, ଇଏ ଗୋଟେ ବଡ଼ ବିତର୍କର କଥା ସାମ୍ନାକୁ ଆଣୁଛନ୍ତି ବା ବଡ଼ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି। ଏତେ ହ୍ୟୁଜ୍ ଗ୍ୟାପ୍କୁ କେମିତି ମ୍ୟାନେଜ କରିବେ ଆପଣମାନେ?
ମୁଁ ଟିକେ ନମ୍ବର ଗେମ୍ଟା କହିଦିଏ, ତାପରେ ସେଠୁ ଯିବି। ନମ୍ବର ଗେମ୍ଟା ଭେରି କ୍ଲିଅର। ଏଇଟା ଯେଉଁଟା କହୁଥିଲେ ଗୌତମ ବୁଦ୍ଧ ବାବୁ ଯେ ଏଇଟା ଡେମୋକ୍ରାସିରେ ଅଛି, କାରଣ ସାରା ପୃଥିବୀରେ ଆମେ ଦେଖିବା ତିନି ପ୍ରକାର ସରକାର ଚାଲିଛି। ପାଞ୍ଚ ସାତଟି ଛୋଟିଆ ଛୋଟିଆ ରାଜ୍ୟ ଅଛି ଯେଉଁଠିକି ଡିକ୍ଟେଟରସିପ୍ ଚାଲିଛି। କମ୍ୟୁନିଷ୍ଟ ଶାସନ ସେଇଭଳିଆ ଦୁଇ ତିନିଟି ରାଜ୍ୟରେ ଅଛି, କିନ୍ତୁ ଆଉ ପୃଥିବୀର ସବୁଯାକ ରାଜ୍ୟରେ ଗୋଟିଏ ଶାସନ ଚାଲିଛି, ଗୋଟିଏ ପ୍ରକାର ଚାଲିଛି ଏବଂ ସେଇଟା ହେଉଛି ଗଣତନ୍ତ୍ର। ସେ ବର୍ତ୍ତମାନ ରାଜନୀତି କହିଲେ ସେ ଗଣତନ୍ତ୍ରକୁ ହିଁ ବୁଝାଉଛି, ସଂଖ୍ୟା ଦୃଷ୍ଟିରୁ ହେଉ ବା ମାନେ ଜନସଂଖ୍ୟା ଦୃଷ୍ଟିରୁ ହେଉ ବା ରାଷ୍ଟ୍ରର ସଂଖ୍ୟା ଦୃଷ୍ଟିରୁ ହେଉ, ସଭରେନ୍ କଣ୍ଟ୍ରିର ସଂଖ୍ୟା ଦୃଷ୍ଟିରୁ, ଦୁଇଟା କଥାରୁ ଆମେ ଦେଖିବା ବେଶୀ ପରିମାଣର ପୃଥିବୀରେ ବର୍ତ୍ତମାନ ରାଜନୀତି ଚାଲିଛି। ଆଉ ରାଜନୀତିଟା ସବୁବେଳେ ହେଉଛି, ଡେମୋକ୍ରାସିଟା ସବୁବେଳେ ହେଉଛି ନମ୍ବର ଗେମ୍। ଏବଂ ଖାଲି ଡେମୋକ୍ରାସି ନୁହେଁ, ଆମ ହାଇକୋର୍ଟ ସୁପ୍ରିମକୋର୍ଟରେ କ'ଣ ହେଉଛି, ଯେତେବେଳେ ବସୁଛି ଫୁଲ୍ ବେଞ୍ଚ ବସୁଛି, ସେ ଫୁଲ୍ ବେଞ୍ଚରେ କ'ଣ ହେଉଛି, ସେଇ ନମ୍ବର ଗେମ୍ ଗୋଟେ ଗୋଟେ ବଡ଼
ନମ୍ବର ଗେମ୍କୁ ଏନକ୍ୟାଶ କେମିତି କରିବେ?
ଶୁଣନ୍ତୁ, ତେଣୁ ନମ୍ବର ଗେମ୍ ସେଟା ଗୋଟେ ସମସ୍ତେ ଜାଣିଛନ୍ତି ଏବଂ ଏଇଟା ହେଉଛି ନମ୍ବର ଗେମ୍ର ଖେଳ।
କାରଣ ନମ୍ବର ଯାହାର ତାଜ ବି ତାର, ଯଦି ନମ୍ବରରେ ଆପଣ ପଛରେ ରହୁଛନ୍ତି ତାହେଲେ କ୍ଷମତାରୁ ବି ପଛରେ ଆପଣ।
ଶୁଣନ୍ତୁ, ସେଇ ନମ୍ବର ଗେମ୍ ପାଇଁ କୋଆଲିସନ ହେଉଛି, ସେଇ ନମ୍ବର ଗେମ୍ ପାଇଁ ଯଦି ଲକ୍ଷ୍ୟ ହାସଲ କରିବାକୁ ଆବଶ୍ୟକ ହେଉଛି, ମେଣ୍ଟ ହେଉଛି ଯୋଉ ହେଇକିରି ସବୁ।
କିନ୍ତୁ ଅକ୍ଷୟ ସାହୁ ଏକଥା ମଧ୍ୟ ଉଠାଉଛନ୍ତି, ଗୋଟେ ବଡ଼ ଦ୍ୱନ୍ଦ୍ୱ ରାଜ୍ୟରେ ଦେଖିବାକୁ ମିଳୁଛି।
ଟିକେ ମୁଁ ଯାଏ, ଶୁଣନ୍ତୁ, ମୁଁ ଯାଉଛି ଧୀରେ ଧୀରେ, ସବୁ ହେଉଛି ନା, ଟିକେ ମତେ ସମୟ ଦିଅନ୍ତୁ, ସେ ହେଉଛି। ତେଣୁ ବର୍ତ୍ତମାନ ଯୋଉଟା ଏନକ୍ୟାଶ କରିବା କଥା ପଡ଼ିଛି, ଏନକ୍ୟାଶ କରିବା କଥା ସେ ଯୋଉଟା କହୁଛନ୍ତି, ସେ ଗୋଟେ କଥା କହିଲେ ଯେ ଲୋକମାନେ କନଫ୍ୟୁଜଡ ଷ୍ଟେଟ୍ରେ ଅଛନ୍ତି ଏବଂ ସେ କନଫ୍ୟୁଜନଟା କ'ଣ ପାଇଁ ହେଉଛି ନା, କନଫ୍ୟୁଜନ ହେଉଛି ସମ୍ଭବତଃ ଏ ଦୁଇଟା ଦଳ ଭିତରେ ଗୋଟେ ପ୍ୟାକ୍ଟ ଅଛି, ଇଣ୍ଟରନାଲ ପ୍ୟାକ୍ଟ, ଏବଂ ପରସ୍ପର ସହଯୋଗରେ ଚାଲିଛି। ପ୍ରକୃତରେ ଏଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରୁଛି, ସେଭଳି କୌଣସି କଥା ନାହିଁ। ଯେତେବେଳେ ଯେଉଁଠି ଦରକାର ପଡ଼ୁଛି, ଧରାଯାଉ ଯେହେତୁ ଆମର ରାଜ୍ୟସଭାରେ ସଂଖ୍ୟା କମ୍ ଅଛି, ତେଣୁ ଆମେ ଅନେକ କ୍ଷେତ୍ରରେ ବିଜୁ ଜନତା ଦଳର ସାହାଯ୍ୟ ନେଇଛୁ, କିନ୍ତୁ ୟାର ଅର୍ଥ ଶୁଣନ୍ତୁ, ୟାର ଅର୍ଥ ନୁହଁ ସେମାନେ ଟିକେ କହିସାରେ, ଟିକେ କହୁ ଶୁଣନ୍ତୁ, ଟିକେ ମତେ କହିଦିଅନ୍ତୁ, ମତେ କହିଦିଅନ୍ତୁ, ଶୁଣନ୍ତୁ, ଆଉ ଅଳ୍ପ ଆସୁଛି, ମୁଁ ଖାଲି ଖୁବ୍ କମ୍ ସମୟ କହିବି।
ସେଇଠି ତ ଅସୁବିଧା। ସେଇଠି ଅସୁବିଧା।
ସେଇଭଳିଆ ରାଜ୍ୟର ହିତ ଦୃଷ୍ଟିରୁ ଯୋଉଠି ଆବଶ୍ୟକ ପଡୁଛି ସେମାନେ ମଧ୍ୟ ଅକୁଣ୍ଠ
ସେଇ କଥା ବି ବିଜେଡି କହୁଛନ୍ତି, ଯୋଉଠି ଆବଶ୍ୟକ ପଡୁଛି ଆମେ ସେଇଠି ସମର୍ଥନ ଦଉଛୁ। ମୁଁ ଆସିବି,
ଟିକେ ଲାଇନଟା କହିଦିଅ, ଶୁଣନ୍ତୁ। କିନ୍ତୁ ତାର ଅର୍ଥ ନୁହଁ ଯେ ୟା ଭିତରେ ବୁଝାମଣା ଅଛି। ୟାର ଅର୍ଥ ହେଉଛି ଗୋଟେ to achieve a particular political goal ଏ ବୁଝାମଣା ଆସୁଛି। ହେଲା, ଏ ବୁଝାମଣା ଆସୁଛି to achieve a particular goal, particularly in parliament.
Okay, ଠିକ ଅଛି, ମୁଁ ସେ ଦିଗକୁ ନେଇ ଓକେ, ପ୍ରଶାନ୍ତ ବାବୁ, ଯେ କେବଳ ଗୋଲକୁ ଆଚିଭ୍ କରିବା ପାଇଁ ହିଁ ଆପଣ ଯୋଉ ଦ୍ୱନ୍ଦ୍ୱ କଥା ବର୍ତ୍ତମାନ ସମୟରେ ଅକ୍ଷୟ ବାବୁ ଉଠାଉଛନ୍ତି, କିନ୍ତୁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ତାର ଅର୍ଥ ନୁହେଁ ଯେ ଆମେ ମିଶିଗଲୁ।
ପୂର୍ଣ୍ଣଚନ୍ଦ୍ର ବାବୁ ଯୋଉ କ୍ଲାରିଟି ସାମ୍ନାକୁ ଆଣୁଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତା ସହିତ ଆପଣଙ୍କ ଠାରୁ ମଧ୍ୟ ଏହା ବୁଝିବା ପାଇଁ ଚାହିଁବି, 9ରୁ 90 ପ୍ରାକ୍ଟିକାଲ କ'ଣ ପସିବୁଲ କି ପ୍ରକୃତରେ ଏଥିପାଇଁ?
ଆସିବା ପୂର୍ବରୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯୋଉ କଥା ଅକ୍ଷୟ ଭାଇ କହୁଥିଲେ ଏବଂ ପୂର୍ଣ୍ଣ ଭାଇ ତାପରେ ଉତ୍ତର ରଖିଲେ, କଥା ହେଉଛି ଯେଉଁ କ୍ଲାରିଟି ଆଣିବା ପାଇଁ ଚେଷ୍ଟା କରାଯାଉଛି ସେଇ ହିଁ ସୂଚେଇ ଦେଉଛି ଯେ କିଛି ଅଛି। ଦ୍ୱିତୀୟ କଥା ହେଲା, ନହେଲେ କ୍ଲାରିଟି ଆଣିବାର କିଛି ଆବଶ୍ୟକତା ହିଁ ନାହିଁ। ଆମର କିଛି ନାହିଁ, ଆମର କ୍ଲାରିଟି ଆଣିବାର କିଛି ଆବଶ୍ୟକତା ପଡ଼ୁନି, ଯେଉଁଠି ଅଛି ସେଇଠି ବାହାରିବ। ଏବଂ ଆଜି ଯେଉଁ ଆଗ୍ରେସନରେ କହିବା କଥା, ଯେଉଁ ଲୋକ ଆଶା କରୁଥିଲେ, ଯେଉଁ କଥା ସେଠି ବୈଜୟନ୍ତ ପଣ୍ଡା ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସେଠି ଯେଉଁ କଥା କହିଲେ ତାଙ୍କ ସ୍ପିଚ୍ରେ ଏବଂ ଅନ୍ୟ ପ୍ରବକ୍ତାମାନେ ଯେ ଆଜି ସନ୍ଧ୍ୟା ପରେ ଆମେ କ୍ଲିଅର ହେଇଯିବା, ସନ୍ଧ୍ୟା ପରେ କ'ଣ କ୍ଲାରିଟି ଆସିଲା? ଯାହାହେଲେ ବି କିଛି ସଫ୍ଟନେସ୍ ରହୁଛି। ଦିଲ୍ଲୀରୁ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଆସନ୍ତି, ଆପଣ ତାଙ୍କ ସ୍ପିଚ୍ ଶୁଣିବେ, ସେ ଏଠି ଯେତେ ତୁମ୍ବି ତୋଫାନ କଲେ ମଧ୍ୟ ମଞ୍ଚ ଉପରକୁ ଯେତେବେଳେ ଯାଆନ୍ତି ଆଉ ମାଇକ୍ ଧରନ୍ତି, ସେଥିରେ ସେ ବହୁତ ସଫ୍ଟନେସ୍ ଆପଣ ଅନୁଭବ କରିବେ, ପୁରା ନରମ ଥାଆନ୍ତି। ଏବଂ ଯେଉଁ କଥା ଆଜି ନଡ୍ଡାଜୀ ସେଠି ଗୋଟେ କଥା ଆଜି ଉଠେଇଲେ, ସେ କହିଲେ ଆମେ ଦଳିତକୁ ମୁଖ୍ୟମନ୍ତ୍ରୀ କରିଛୁ, ଆମେ ଓବିସିଙ୍କୁ ଗଭର୍ଣ୍ଣର କରିଛୁ, ଆମେ ଜଣେ ଆଦିବାସୀଙ୍କୁ ଓଡ଼ିଶାରୁ ପଠେଇଲୁ ରାଷ୍ଟ୍ରପତି କରିଛୁ, ଏସବୁ କଥା କହିଲେ। ଏବଂ ତା ସହିତ ସେ ଭୁଲିଗଲେ ଯେ ଭିଭି ଗିରିଙ୍କୁ ମଧ୍ୟ ଓଡ଼ିଶାରୁ ଯାଇଥିଲେ, ସର୍ବୋଚ୍ଚ ପଦବୀ ଅନୁକୂଳିତ କରିଥିଲେ। ତା ଛଡ଼ା ସେ ବି ଭୁଲିଗଲେ ଯେ ପିଭି ନରସିଂହ ରାଓ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ, ଓଡ଼ିଶାରୁ ଜିତିକି ଯାଇଥିଲେ। ତ ଏଭଳି ଅନେକ କଥା ସେ ଭୁଲିଗଲେ ଏବଂ ତା ସହିତ ଗୋଟେ କାଷ୍ଟ ପଲିଟିକ୍ସକୁ ସେଠି ଇଞ୍ଜେକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର କାଷ୍ଟ ବେସ୍ଡ ରାଜନୀତି ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆପଣ ଯଦି ଦେଖିବେ, ତାଙ୍କର ସୁପ୍ରିମୋଙ୍କର ଯେଉଁ ସ୍ପିଚ୍ ଥିଲା ଯେ ମହିଳାମାନଙ୍କ ଉପରେ ଅଧିକା ଫୋକସ୍, ସେଠି ଗୋଟେ ଜେଣ୍ଡର ପଲିଟିକ୍ସ, ଯେ ଏଠି କାଷ୍ଟ ସେଠି ଜେଣ୍ଡର। ଆମ ପାଖରେ 50% ପାଖାପାଖି ମହିଳା ଯଦି ଅଛନ୍ତି ଭୋଟର, ସେ ମହିଳା ଭୋଟରଙ୍କୁ ଯଦି ଆମେ ରଖିପାରିବା ଇଣ୍ଟାକ୍ଟ, ତାହେଲେ ଆମେ ଆମ ଭୋଟକୁ ସୁଦିଂ କରିପାରିବା। ଯେଉଁଟା ଅକ୍ଷୟ ଭାଇ ଯେଉଁ ଡାଟା ଦେଉଛନ୍ତି, ଯେଉଁ ଷ୍ଟ୍ରାଇକିଂ ରେଟ୍ଟା, ସେଟା ତାଙ୍କ ପାଇଁ ସେଇଥିପାଇଁ ସେଟା ଫ୍ଲୋ କରୁଛି। ଏବଂ ତା ସହିତ ଯେଉଁ କଥା କୁହାଗଲା, ଯେଉଁ କଥା ଗୌତମ ବୁଦ୍ଧ ବାବୁ କହିଲେ ଯେଉଁ ଯୋଜନା ବାବଦରେ, କେନ୍ଦ୍ରୀୟର 8ଟା ପୁରା ଯୋଜନା ତାକୁ ଆବଲିସନ୍ କରିଛନ୍ତି, 4ଟା ଯୋଜନା ଆଂଶିକ ଭାବରେ ପ୍ରତ୍ୟାହାର ହେଇଛି, କେବିକେ ଯୋଜନା ଉଡ଼ିଯାଇଛି, ଚିନି କୋଟା ହ୍ରାସ ପାଇଛି, କିରୋସିନ କୋଟା ହ୍ରାସ ପାଇଛି, ESI medical college hospital ଥିଲା ସିଏ ହେଇନାହିଁ। ଏ ସବୁ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁ ଅକୁଣ୍ଠ ସମର୍ଥନ, ପୂର୍ବରୁ 32 33ଟି ବିଲ୍ ପାସ୍ ହେଇଥିଲା, ଏଇ ଗଲା ଶୀତକାଳୀନ ସଂସଦ ଅଧିବେଶନରେ ମଧ୍ୟ ଆପଣଙ୍କର 7ଟି ବିଲ୍କି ସମର୍ଥନ ଦେଇକି ପାସ୍ କରାଇଛନ୍ତି। ତ ସେଇଥିପାଇଁ ଆଜିକାଲି ଓଡ଼ିଶା ଲୋକଙ୍କ ହାତରେ ଯାହା ପାଖରେ ସ୍ମାର୍ଟଫୋନ୍ଟେ ଅଛି, ସେମାନେ ସମସ୍ତେ ଜଣେ ଜଣେ ଜର୍ଣ୍ଣାଲିଷ୍ଟ, ସମସ୍ତଙ୍କ ପାଖରେ ସେ ରିପୋର୍ଟ ପହଞ୍ଚି ଯାଉଛି। ସେଥିପାଇଁ ସେମାନେ କ୍ଲାରିଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମ ଭିତରେ କିଛି ନାହିଁ। ତା ସହିତ ଆଜି ମୁଁ ତ କହିବି, ଯେଉଁ ଜାଗାରେ ଆଜି ସେ ମିଟିଂ କରୁଥିଲେ ବାଣପୁରରେ, ସେ ବାଣପୁରର ସ୍ଥାନୀୟ ସମସ୍ୟା ନେଇକି ଯଦି କିଛି କହିଥାନ୍ତେ ତାହେଲେ ରାଦର ଭଲ ହେଇଥାନ୍ତା। କାରଣ ସେଠି କଂଗ୍ରେସ ବିଧାୟକ ଥିଲାବେଳେ ଅନେକ ସମୟରେ ଯାହା କାମ ହେଇଥିଲା, ଆଜିର ଦିନରେ ସେ କାର୍ଯ୍ୟ କିଛି ହେଇନାହିଁ। ଖାଲି 30 ସେକେଣ୍ଡରେ ସାରି ଦଉଛି। ସେଠି ଶାଳିଆ ଡ୍ୟାମ୍ ଛଡ଼ା ଯେଉଁ ପାଣି ଜଳସେଚନ ସୁବିଧା ବିଲକୁଲ ହେଇନାହିଁ। ରାସ୍ତାଘାଟର ସମସ୍ୟା ମାନେ ନ କହିବା ଭଲ। ଡାକ୍ତରଖାନା ଯାହା ଆଗରୁ ହେଇଥିଲା ସେତିକି, ଅପଗ୍ରେଡେସନ ବେଶୀ ହେଉନାହିଁ। ଏମିତି ଅନେକ ସ୍ଥାନୀୟ ସମସ୍ୟା ଅଛି। ଏବଂ ସବୁଠାରୁ ବଡ଼ କଥା, ଦାଦନ ଖଟିବା ପାଇଁ ବି ସେ ଅଞ୍ଚଳର ଲୋକ ବହୁତ ବେକାର ହେଇକି ଲୋକ ବାହାରକୁ ଯାଉଛନ୍ତି। ସମସ୍ୟା ସେଇ ଜାଗାରେ ରହିଛି। ଆପଣ ଯେତେବେଳେ ଲୋକାଲକୁ ଯାଉଛନ୍ତି, ଖାଲି ଓଡ଼ିଶା
ଅନ୍ତତଃ ଲୋକାଲ ଇସ୍ୟୁକୁ ନେଇ ଆଲୋଚନା କରିବାର ଆବଶ୍ୟକତା ଠିକ ଅଛି ଗୌତମ ବୁଦ୍ଧ ବାବୁ, ପ୍ରଫେସର ବାବୁଙ୍କ ପାଖରେ ତ ସେ କ୍ଲାରିଟି ଆମେ ସାମ୍ନାକୁ ଆଣିପାରୁଛୁ ବା ସେ ଯେଉଁ କ୍ଲାରିଟି ଦଉଥିଲେ, ପ୍ରକୃତରେ ବିଜେଡି ପାଖରେ ସେ କ୍ଲାରିଟି ରହିଛି ନା ନାହିଁ?
ତ ଭଲ ହେଇଥାନ୍ତା।
କାରଣ ଲୋକେ ଏବେ ବି ଦ୍ୱନ୍ଦ୍ୱରେ।
ବହୁବାର ଏକଥା ଆଲୋଚନା ହେଇଛି। ମୁଁ ତା ପୂର୍ବରୁ ଟିକେ ନମ୍ବର ଗେମ୍କୁ ଯିବି। ବିଜେପି କାହିଁ ନମ୍ବର ଗେମ୍ କଥା କହୁଛି, ଆଜି ନଡ୍ଡା କାହିଁ ନମ୍ବର ଗେମ୍ କଥା କହୁଛନ୍ତି? ମୁଁ କହିଲି ଆରମ୍ଭରେ, ଏଇଟା ନୂଆ କଥା ନୁହେଁ। ସେମାନେ ଗୋଟେ ନମ୍ବର ଗେମ୍ ପ୍ରଥମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେତେବେଳେ ଗତ 2019 ନିର୍ବାଚନ ପୂର୍ବରୁ ଏଠି ମାନ୍ୟବର ତାଙ୍କର ସଭାପତି ଥିଲେ ସେତେବେଳେ, ବର୍ତ୍ତମାନ ଯେ ଗୃହମନ୍ତ୍ରୀ ଅଛନ୍ତି, ସିଏ କ'ଣ ଅମିତ ଶାହ କହିଥିଲେ 120+ ଆମେ ଜିତିବୁ। ସେଇଟା ତାଙ୍କର ସ୍ଲୋଗାନ ଥିଲା। ତେଣୁ ସେମାନେ ସବୁବେଳେ ନମ୍ବର ଗେମ୍କୁ ଆଣନ୍ତି। ତ ତାଙ୍କ ପାଇଁ ନମ୍ବର ହାସଲ କରିବା ହେଉଛି ଏକମାତ୍ର ଲକ୍ଷ୍ୟ। ବିଜୁ ଜନତା ଦଳ ପାଇଁ ସେଟା ନୁହେଁ। ନମ୍ବର ସେମାନେ ଏମିତି ବି ହାସଲ କରନ୍ତି, ଯଦି ଜନତା ତାଙ୍କୁ ନ ଦିଅନ୍ତି, ବାକି ବିଧାୟକମାନଙ୍କୁ କିଣି ଦିଅନ୍ତି। ସେ ନମ୍ବର ଗେମ୍ରେ ତାକୁ କୁଆଡ଼େ ଅପରେସନ କମଲ ନାଁ ଦିଆହେଇଛି। କେତେ ଚମତ୍କାର ନାଁ ଦେଖନ୍ତୁ। ସେଟା ହେଉଛି ପ୍ରକୃତରେ ଗୋଟେ ଘୋଡ଼ା ବେପାରକୁ ଗ୍ଲୋରିଫାଏ କରାଯାଉଛି। ତେଣୁ ଏ ପ୍ରକାର ନମ୍ବର ଗେମ୍ରେ ନଡ୍ଡା ବି କହିଛନ୍ତି, ଅମିତ ଶାହ କହିଛନ୍ତି, ତାଙ୍କର ପୁରା ପାର୍ଟି ଟିମ୍ ଲାଗିଛି ନମ୍ବର ହାସଲ କରିବାରେ। ଯଦି ଲୋକ ନଦେଲେ ଆମେ କିଣିଦେବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟା ହେଉଛି ନମ୍ବର ଗେମ୍। ଆମେ କାହିଁକି ନମ୍ବର ଗେମ୍ରେ ବିଶ୍ୱାସ କରୁନା? ଆମକୁ ନମ୍ବର ଲୋକ ଦିଅନ୍ତି। ଯେମିତି ଗୋଟେ ପିଲା ଯେତେବେଳେ ପାଠ ପଢ଼େ, ସେ ନମ୍ବରକୁ ଅନେଇକି ପାଠ ପଢ଼େନି, ସେ ପାଠଟା ପଢ଼ୁଥାଏ, ନମ୍ବର ତା ପଛେ ପଛେ ଧାଇଁଥାଏ। ଯିଏ ଭଲ ପାଠ ପଢ଼ୁଥିବ, ସେ 100ରୁ ସେ 95 ରଖିବାକୁ ଭାବୁଥିବ, ସେ 97 ରଖିପାରେ। ଆମେ ସେମିତି ଲୋକଙ୍କ ସହିତ କରିଛୁ, ତାର ପ୍ରମାଣ ଅଛି। 5 5ଟି ନିର୍ବାଚନରେ 93ରୁ 117, 113 ପର୍ଯ୍ୟନ୍ତ ଯାଇଛୁ। ପ୍ରତ୍ୟେକ ନିର୍ବାଚନରେ, ଅକ୍ଷୟ ବାବୁ କହିବେ, ପ୍ରତ୍ୟେକ ନିର୍ବାଚନରେ 2017 ପଞ୍ଚାୟତ ନିର୍ବାଚନକୁ ଛାଡ଼ିଦେଲେ ସବୁ ନିର୍ବାଚନରେ ବିଜେଡିର ଭୋଟ ପରସେଣ୍ଟେଜ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। କ'ଣ ପାଇଁ ବଢ଼ି ବଢ଼ି ଚାଲିଛି? ଏଠି କାହିଁକି ଆଣ୍ଟି ଇନକମ୍ବେନ୍ସି କାମ କରୁନି? ଏଥିପାଇଁ କାମ କରୁନି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ଏବଂ ଯେଉଁ କଥା କହୁଥିଲେ, ଆମେ ଆସୁଛି ଆପଣଙ୍କର ସେ ପ୍ରଶ୍ନକୁ ଯେ ପାର୍ଲାମେଣ୍ଟର କଥା କହୁଛନ୍ତି, ଗୋଟେ ଆଞ୍ଚଳିକ ଦଳର କାମ କ'ଣ? ଏଗୁଡ଼ା ମୁଖ୍ୟମନ୍ତ୍ରୀ ପୁରୀ ସମାବେଶରେ କ୍ଲିୟର କରିଛନ୍ତି। ଆଞ୍ଚଳିକ ଦଳ ଏଇଥିପାଇଁ ଗଠନ ହେଇଥାଏ ଯେ ଅଞ୍ଚଳ ବା ଯେଉଁ ରାଜ୍ୟକୁ ସେ ପ୍ରତିନିଧିତ୍ୱ କରୁଥାଏ, ସେ ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ସେ ରାଜ୍ୟବାସୀଙ୍କର ସ୍ୱାଭିମାନ ରକ୍ଷା କରିବା, ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଉପସ୍ଥାପନ କରିବା ଏବଂ ହକକୁ ଆଦାୟ କରିବା। ଆମେ ସେୟା ହିଁ କରିଛୁ ଏବଂ ସେୟା କରୁଛୁ ବୋଲି ଲୋକ ଆମ ସାଙ୍ଗରେ ଅଛନ୍ତି। ଯେଉଁ ପାର୍ଲାମେଣ୍ଟରେ ସେଇ ବିଲ୍କୁ ସମର୍ଥନ କରିଛୁ, ସେଇଗୁଡ଼ିକୁ ସମର୍ଥନ କରୁଛୁ, ଏଟା ଦେଶ ହିତରେ ଅଛି, ଜନହିତରେ ଅଛି। ଆଉ ସେଇଟାକୁ ବିରୋଧ କରିଛୁ ଯେଉଁଟା ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯାଇଛି, ଜନତାଙ୍କ ବିରୁଦ୍ଧରେ ଯାଇଛି। ସେ କୃଷକ ବିଲ୍ କଥା କୁହନ୍ତୁ କି ଅନ୍ୟ, ଯେତେବେଳେ ଆମେ ତିନି ତଲାକ କଥା ଆସିଛି, ତିନି ତଲାକକୁ ସମର୍ଥନ କରିଛୁ। ତେଣୁ ଗୋଟେ ସଂଘୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଅର୍ଥ ଯେ କେବଳ ବିରୋଧ କରିବା ସେ କଥା ନୁହେଁ। ଆମେ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧ କରିଛୁ, କନଷ୍ଟ୍ରକ୍ଟିଭ ସପୋର୍ଟ ମଧ୍ୟ କରିଛୁ। ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ନମ୍ବର ଗେମ୍ରେ ସେମାନେ ଯାଆନ୍ତି, ଆମେ କାମରେ ଯାଉ। ଆମେ କଥା କମ୍ କାମ ବେଶୀ। ମୁଖ୍ୟମନ୍ତ୍ରୀ ଯୋଉ ସ୍ଲୋଗାନ ଦେଇଛନ୍ତି, ସେଇ ସ୍ଲୋଗାନ କାମରେ ଦେଖେଇଛନ୍ତି କରିକିରି, ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଛନ୍ତି। ଷଷ୍ଠ ଥର ପାଇଁ ମଧ୍ୟ ଆମେ ସେଇ ନମ୍ବରକୁ ରଖିଛୁ ଲୋକଙ୍କ ପାଖରେ। ଗୋଟେ 30 ସେକେଣ୍ଡ ବି, 50% କଥା କହିଲେ, ଆମେ ଜେଣ୍ଡର ପଲିଟିକ୍ସ କଥା କହିଲେ, ଆମେ ଆଦୌ ଜେଣ୍ଡର ପଲିଟିକ୍ସ କରୁନୁ। ମହାତ୍ମା ଗାନ୍ଧୀ କହିଥିଲେ, ମହିଳାଙ୍କୁ ଯଦି ଆପଣ 50% ଲୋକ ସଂଖ୍ୟାକୁ ଯଦି ଅବହେଳିତ ରଖିବେ, ତାଙ୍କୁ ନ ଆଣିବେ, ମେନ୍ ଷ୍ଟ୍ରିମ୍କୁ ନ ଆଣିବେ, ତାହେଲେ ଦେଶର ଉନ୍ନତି ହେଇପାରିବନି। ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଜେଣ୍ଡର କୋଉଠୁ ଆସିଲା? ମହିଳାମାନଙ୍କର ଉନ୍ନତି ହେବନି, ଆପଣ କାହିଁ କଲନି? ଆପଣଙ୍କୁ କିଏ ମନା କରୁଛି ବର୍ତ୍ତମାନ କରିବା ପାଇଁ? ଆମେ କରୁଛୁ। ତେଣୁ ମହିଳାମାନଙ୍କର ସମର୍ଥନ ଆମ ସହିତ ଅଛି ଆଉ ରହିବ ମଧ୍ୟ। ସେଇଥିପାଇଁ କହିଛନ୍ତି ଯେ ଯଦି ମହିଳାମାନଙ୍କର ସମର୍ଥନ ରହିବ, ଆମେ 100 ବର୍ଷ ରହିବୁ।
ଓକେ, ଠିକ ଅଛି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ଅକ୍ଷୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ନମ୍ବର ଗେମ୍କୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା କରାଯାଉଛି, କିନ୍ତୁ 2024 ନିର୍ବାଚନରେ ହିଁ ସ୍ପଷ୍ଟ ହୋଇଯିବ ଯେ କାହାକୁ କେତେ ନମ୍ବର ମିଳୁଛି। କିନ୍ତୁ ଯେତେବେଳେ ବିଜେପିରୁ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ବା ରାଜ୍ୟ ରାଜନୀତିକୁ ଯେତେବେଳେ ସେଣ୍ଟରରୁ କୌଣସି ବ୍ୟକ୍ତି ଆସୁଛନ୍ତି, ମନ୍ତ୍ରୀ ହୁଅନ୍ତୁ ବା ଡେଲିଗେଟ୍ ହୁଅନ୍ତୁ, ପ୍ରକୃତରେ 2000 ଖାସ କରି ନିର୍ବାଚନରେ ଏହାର କିଛି ଇମ୍ପାକ୍ଟ ରୁହେ କି? ଏବଂ 2024ରେ ରାଜ୍ୟ ରାଜନୀତିରେ ଆପଣ କିଛି ଗୋଟେ ବଡ଼ ପରିବର୍ତ୍ତନର ଆଭାସ ପାଉଛନ୍ତି କି?
ଦେଖନ୍ତୁ, ଖାଲି ଆସିଲେ କିଛି ଇମ୍ପାକ୍ଟ ହୁଏନି। ସେଇଟା ଆମେ 2009 ମସିହାରେ ଦେଖି ଆସୁଛୁ। 2008 ମସିହାରେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସରସ୍ୱତୀଙ୍କର ହତ୍ୟା ହେଲା, ସେତେବେଳେ ଦେଖିବେ ଯେଉଁ ୟୁଫୋରିଆ ଥିଲା, ଯେଉଁ ଭଳିଆ ରାଗ ଥିଲା, କ୍ରୋଧ ଥିଲା, ଲାଗୁଥିଲା ଯଦି ସେଇଠି ସେ ମାନେ ଏଠି ବିଭାଜନ ହେଇଯିବ, ଆପଣଙ୍କର କୋଆଲିସନ୍ ଭାଙ୍ଗିଯିବ, ତାହେଲେ ବିଜେପି କ୍ଷମତାକୁ ଆସିଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ସମ୍ଭବ ହେଇନଥିଲା। ଏବଂ ସେତେବେଳେ ଗୁଜରାଟର ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ଯେଉଁ ଭାଷାରେ ଗାଳି ଦେଇଥିଲେ ଆପଣଙ୍କର ପ୍ରଦର୍ଶନ ପଡ଼ିଆରେ, ସେ ଭାଷା ଷ୍ଟୁଡ଼ିଓରେ ବି କହିହେବନି ମାନେ ନବୀନ ପଟ୍ଟନାୟକଙ୍କୁ। ତାପରେ ଦେଖିଛୁ ଭେଙ୍କୟା ନାଇଡୁ ଆସିଥିଲେ, ତାପରେ ଦେଖିଲୁ ସେ ଅମିତ ଶାହା ଆସିଲେ, ନରେନ୍ଦ୍ର ମୋଦି ଆସିଲେ, ଅନେକ କଥା କହିଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ମେସେଜଟାକୁ, ସେମାନଙ୍କର ଆଗ୍ରେସନକୁ ତଳ ସ୍ତରରେ ଯେଉଁ ମ୍ୟାଟେରିଆଲାଇଜ୍ କରିବା ପାଇଁ, କ୍ୟାରି କରିବା ପାଇଁ ଯେଉଁ ଆପଣଙ୍କର ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର, ସେଇ ହ୍ୟୁମାନ୍ ଷ୍ଟ୍ରକ୍ଚର ତାକୁ ଲ୍ୟାକ୍ କରୁଛି, ଭାରତୀୟ ଜନତା ପାର୍ଟି ଲ୍ୟାକ୍ କରୁଛି। କେତେ କହିଲେ ବି ହେବ ନାହିଁ। ଦୁଇରେ ଆପଣଙ୍କର ଗୋଟେ ଆପଣଙ୍କର ଇଣ୍ଟେନସନର କ୍ଲାରିଟି ରହିବା ଦରକାର ଏବଂ ତାର ଇଣ୍ଟିଗ୍ରିଟି ରହିବା ଦରକାର, ଯେଉଁଟାକ ବିଜେପି ସେଇଟା ଡେସ୍ପରେଟଲି ଲ୍ୟାକ୍ କରୁଛି। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ସେ ପ୍ରଥମରୁ କହିଲେ ସେମାନେ ଦେଇ ଦେଇକରି ବଢ଼ୁଛନ୍ତି, ଏମାନେ ନେଇ ନେଇକରି ଛିଡ଼ୁଛନ୍ତି। ତ ଏଇଟା ହେଉଛି କଥା। ତ ଗୋଟେ କଥା ଆଜିକାର ଆଉ ଗୋଟେ ଜିନିଷ ନଳିନୀ, ଆପଣ ଯାହା ମାର୍କ କରିବେ ଯେ ବିଜେପି ତାର ଷ୍ଟ୍ରାଟେଜି ଟିକେ ଚେଞ୍ଜ କରିଛି। ଚେଞ୍ଜ କରିଛି ଏଇଥିପାଇଁ ଯେ ଦେଖନ୍ତୁ, ମହିଳା ଉପରେ ଫୋକସ୍ କରୁଛନ୍ତି। ବିଜେପି ଜାଣିସାରିଛି ଯେ ବିଜେଡିର ଯେଉଁ ମହିଳା ଭୋଟ ବ୍ୟାଙ୍କ ଅଛି ତାକୁ କାଟିବା ପାଇଁ ହେଲେ କୌଣସି ପ୍ରକାର ସମ୍ଭବ ନୁହେଁ। ତାକୁ ଗୋଟେ ସିଷ୍ଟମାଟିକାଲି ଷ୍ଟ୍ରାଟେଜିରେ ମାନେ ଷ୍ଟ୍ରାଟେଜିରେ କାଟିବା ପାଇଁ ପଡ଼ିବ। ଏବଂ ସେଇଥିପାଇଁ ଟାଇମ୍ ଆଣ୍ଡ ଏଗେନ୍ ସେମାନେ ଦେଖିବେ ମହିଳାମାନଙ୍କ ଉପରେ
ମହିଳା ମଲ୍ଲ ଯୋଦ୍ଧା ସହିତ ଲଢିବା ପାଇଁ ସେମିତି ଗୋଟେ ଯୋଦ୍ଧାର ବି ଆବଶ୍ୟକତା ରହୁଛି।
ବର୍ତ୍ତମାନ ଆପଣ ଯେତେବେଳେ ଆପଣ ଫିଜିକାଲ ଯେତେବେଳେ ବିଟ୍ ନ କରିପାରିବେ, you have to adopt tactic. ତ ଆପଣଙ୍କର ମେଣ୍ଟାଲ ଇଏ ଯେଉଁଟାକୁ ଆପଣ କହିଲେ ସେଇଟାକୁ ଆପ୍ଲାଏ କରିବ। ଏବଂ ସେମାନେ ଦେଖନ୍ତୁ କଣ୍ଟାରେ କଣ୍ଟା କାଢ଼ିବା ଭଳି ଯେଉଁ ମହିଳା ଶକ୍ତିକୁ ଦେଖାଉଛନ୍ତି ସେମାନେ, they are trying to show ଯେ ଦେଖନ୍ତୁ ଏ ମହିଳାମାନଙ୍କ ବିରୁଦ୍ଧରେ କିଭଳି ମାନେ ନିର୍ଯାତନା
ସାରିବା ପାଇଁ ପଡ଼ିବ। କିନ୍ତୁ ଲାଷ୍ଟଲି ଯାହା ଆମ ପ୍ରସଙ୍ଗ ରହିଛି ରାଜନୀତିରେ ନମ୍ବର ଗେମ୍, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ 2024ରେ କେତେ ନମ୍ବର?
ନାଇଁ ଶୁଣନ୍ତୁ, ସେମିତି ତ ଆମେ ଗୋଟେ ଏମିତି ଆକଳନ କରିବା ନାହିଁ, କିନ୍ତୁ ନିଶ୍ଚିତ ଭାବେ ଆମେ ଜିତିବା ପାଇଁ ଚେଷ୍ଟା କରିବୁ ଏବଂ ଆମର ବିଶ୍ୱାସ ଅଛି ଯେ ଆମେ ସରକାର ଗଢ଼ିବୁ।
ଓକେ, ଆପଣ ସରକାର ଗଢ଼ିବେ। ଗୌତମ ବୁଦ୍ଧ ବାବୁ,
ନମ୍ବର କଥା ତ ଆମେ କେବେ କହିନୁ, ନମ୍ବର ଆମ ପଛେ। ଆପଣ ଯେଉଁ କଥା କହିଲି, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସେବା କରୁଛୁ, ଲୋକଙ୍କ ସହିତ ଲୋକଙ୍କ ସୁଖ ଦୁଃଖରେ ଅଛୁ, ଲୋକ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଛୁ, 4.5 କୋଟି ଓଡ଼ିଆଙ୍କର ତାଙ୍କର ସ୍ୱାଭିମାନ, ତାଙ୍କ ଅସ୍ମିତା ପାଇଁ ଲଢ଼ୁଛୁ। ତେଣୁ ଲୋକ ନମ୍ବର ଆମକୁ ଦେବେ, ଦେଇଛନ୍ତି, ଆଗକୁ ମଧ୍ୟ ଦେବେ।
ଠିକ ଅଛି। ପ୍ରଶାନ୍ତ ବାବୁ,
ଆମେ ଆମ ନମ୍ବର ଫିକ୍ସ କରୁଛୁ 90, ଆମ ଟାର୍ଗେଟ୍ ଫିକ୍ସ କରୁଛୁ। ଆଚିଭମେଣ୍ଟ କେତେ ହେଉଛି ସେଟା ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମହାତ୍ମା ଗାନ୍ଧୀଙ୍କ କଥା ଯେତେବେଳେ ଗୌତମ ବୁଦ୍ଧ ଉଲ୍ଲେଖ କଲେ ଯେ ମହିଳାମାନେ ଆଗକୁ ଆସିବା ଦରକାର, ଭଲ କଥା, ମହାତ୍ମା ଗାନ୍ଧୀ ଏ କଥା କହିଥିଲେ। କିନ୍ତୁ ତା ସହିତ ମହାତ୍ମା ଗାନ୍ଧୀ କେବେ କହିନଥିଲେ ଯେ ଗୋଟିଏ ରାଜ୍ୟର ରାଜସ୍ୱ 5000 କୋଟି କେବଳ ମଦରୁ ଆସିବ। ଏବଂ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ତାର ମଦୁଆଙ୍କ ସଂଖ୍ୟା ସର୍ବଭାରତୀୟ ସ୍ତରରେ 8 ନମ୍ବର ଏବଂ ମହିଳାମାନଙ୍କର ମଦ୍ୟପାନ କରିବା ମହିଳାମାନଙ୍କର ସଂଖ୍ୟା 9 ନମ୍ବର। ତ ଏଇ ଯେଉଁ ମଦର ଏଇ ଯେଉଁ ମଦ୍ୟର ଯେଉଁ ବନ୍ୟା ବର୍ତ୍ତମାନ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଯେଉଁଠି ସବୁଠାରୁ ବେଶୀ ଗରିବ ଓ ବେକାରୀ ଲୋକ ରହୁଛନ୍ତି, ସେ ଜାଗାରେ ଇଏ କେଉଁ ଅର୍ଥନୀତିକୁ ସୁଦୃଢ଼ କରୁଛି?
ସମୟ ଥିଲେ ତାର ଉତ୍ତର ଦେବି, ସମୟ ଥିଲେ ଉତ୍ତର ଦେବି।
ମହାତ୍ମା ଗାନ୍ଧୀଙ୍କର ଏଇ କଥାଟାକୁ ବି ଆପଣ ଦୟାକରି ମାନନ୍ତୁ ଏବଂ ମଦର ବନ୍ୟା ଯେମିତି ଓଡ଼ିଶାରେ ନ ଭାସିବ, ଘର ପରିବାର ମାନେ ନଷ୍ଟ ହେଇଯାଉଛନ୍ତି, ଲୋକ ରୋଗରେ ପଡ଼ି ମରୁଛନ୍ତି, ସେଥିରୁ ଟିକେ ତାଙ୍କୁ ନିସ୍ତାର ଦିଅନ୍ତୁ।
ମଦ୍ୟପାନଟା ଆପଣ ପ୍ରଶାନ୍ତ ବାବୁ, ୟା ପରେ ଡିବେଟ୍ ହେଲେ ଆମେ ପୁରା କଥା ହେବା, କିନ୍ତୁ ଗୋଟେ ସୂଚେଇ ଦେଉଛି ଯେ ଆମେ ଯେଉଁ ଆଦିବାସୀ ସମାଜରେ ବାସ କରୁଛୁ, ମଦ୍ୟପାନ ସେଟା ତାଙ୍କ ନାଇଁ,
ହଁ ବିଲକୁଲ। ନାଇଁ, ଖାଲି ଆଦିବାସୀ ସମାଜ ନୁହେଁ, ଆଜିକାଲି ଗାଁ ଗାଁ ଘର ଘର ଯୁଆଡ଼େ ଯିବେ, ଆଗରୁ ଆପଣ ଡାଟା ଦିଅନ୍ତୁ, 10 ବର୍ଷ ତଳେ କେତେ ମଦ ଦୋକାନ ଥିଲା, ତା ପୂର୍ବରୁ ମଦ ଦୋକାନ କେତେ ଥିଲା?
ଓଡ଼ିଶାର ଯୋଉ ଜନସଂଖ୍ୟା ଅଛି ସେ ଜନସଂଖ୍ୟାର ଅଧିକାଂଶ ଆପଣଙ୍କ ସରକାର ୟୁପିରେ ଥିଲା, ଆପଣ ବର୍ତ୍ତମାନ କେତେ ରାଜସ୍ୱ ଆସୁଛି? ଆପଣଙ୍କ ସରକାର ୟୁପିରେ ଦୀର୍ଘ ଦିନ ଧରିକି ଥିଲା। ବିହାରରେ ଯୋଉ ମଦ୍ୟ ଡ୍ରାଇ ଷ୍ଟେଟ୍ ବୋଲି କହୁଛନ୍ତି, ଗୁଜରାଟକୁ ଡ୍ରାଇ ଷ୍ଟେଟ୍ ବୋଲି କହୁଛନ୍ତି, ସେଠି କେତେ ମଦ ମୃତ୍ୟୁ ହେଉଛି? ସେ ପ୍ରକାରର ମଦକୁ ମଦ ବନ୍ଦ କର, ମଦ ଉପରେ ଡିବେଟ୍ କଲେ କହିବା, କିନ୍ତୁ ମଦକୁ
ମୁଁ କହିବା କଥା ଯେ ଆଗରୁ ମଦ ଦୋକାନ କେତେ ଥିଲା, ଏବେ କେତେ ଦୋକାନ? ଆଗରୁ ରାଜସ୍ୱ କେତେ ଆସୁଥିଲା?
ଆଉ ଗୋଟେ ଦିନରେ
ନେଇକରି
ଆଗରୁ ମଦ ରାଜସ୍ୱ ଯଦି 200 କୋଟି
ସେ ବିତର୍କ କରିବା, ଆଉ
ଲୋକଙ୍କ ଭିତରେ ଯୋଉ ଜାଗରଣ ସୃଷ୍ଟି କରିବା
250 କୋଟି ଆସୁଥିଲା,
ଗୋଟେ ଦିନରେ ସେ
କଥା ସେଟା ଆମେ
ଏବେ
ବିତର୍କ ନିହାତି ଭାବରେ
ସମସ୍ତେ
5000 କୋଟି।
କରିବା, କାରଣ ମଦକୁ ନେଇ ବର୍ତ୍ତମାନ ସମୟରେ ବିହାରରେ କିଭଳି ଭାବରେ ରାଜନୀତି ସାମ୍ନାକୁ ଆସୁଛି।
କରିବା ଦରକାର, ଆମେ ସମସ୍ତେ କରିବା ଦରକାର। ସେ ଜାଗରଣଟା ସୃଷ୍ଟି ନହେଲା ପର୍ଯ୍ୟନ୍ତ ସରକାର କିଛି କରିପାରିବେନି। ସେଟା
ମଦ ଦୋକାନ ଖୋଲିବା ତ କମେଇ
ନିହାତି
ସିଭିଲ ସୋସାଇଟି କରିବ, ସେଟା ସିଭିଲ ସୋସାଇଟି ସେ ସରକାର ସହିତ ହାତ ମିଳେଇଲେ ଯାଇକି
ପାରିବେ, ମଦ ଦୋକାନ ଖୋଲିବା ତ କମେଇ ପାରିବେ,
ଓକେ,
ସମ୍ଭବ ହେଇପାରିବ।
ମଦ ଦୋକାନ ଖୋଲିବା ତ କମେଇ ପାରିବେ।
ଠିକ ଅଛି। ମଦକୁ ନେଇ ଆଉ ଗୋଟେ ଦିନ ହିଁ ବିତର୍କ କରିବା, କାରଣ ମଦକୁ ନେଇ ଯଦି ଆମେ ଆଲୋଚନା କରିବା, ବିହାରର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା କରାଯାଉଛି।
ଆପଣ ଯଦି ଛତୁ ଫୁଟିଲା ଭଳି ମଦ ଦୋକାନ ଖୋଲିବେ, ନ୍ୟାଚୁରାଲି ଲୋକ ତ ପିଇବେ।
କିନ୍ତୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। କିନ୍ତୁ ନଜର ରହିବ ରାଜ୍ୟ ରାଜନୀତିରେ ନମ୍ବର ଗେମ୍ ଖାସ କରି 2024ରେ କ'ଣ ରହୁଛି। ରହୁଛୁ, ନମସ୍କାର।